नित्यानंद गदाधर श्री गौर भक्तवृंद की चंदन श्री गौर निताई की कृष्ण बलराम की जगन्नाथ बलभद्र सुभद्रा सुदर्शन चक्र की लक्ष्मी श्री भगवान की प्रहलाद महाराज की भक्ति तुलसी महारानी की सर्वश्री प्रभु की गिरिराज गोवर्धन की राधा श्री सुंदर की श्रीमद् भागवत की जय श्री भक्तवृंद की जय श्री भक्तवृंद की जय श्री भक्तवृंद की निताई गौर प्रेमानंद।
जय। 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 हरि हरि।
की देवी ଅଛି? ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री विष्णुपदाय कृष्णप्रेष्ठाय भूतले श्रीमते राधा गोविन्द गोस्वामी नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामी नामिने। नमस्ते सरस्वते गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य नित्यानंद श्री गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे,
हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ଓಂ ନମୋ ଭଗବତେ ବାସୁଦେବାୟ।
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 ଉପସ୍ଥିତ ଭକ୍ତବୃନ୍ଦ, ଆପଣମାନଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘରୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣମାନେ କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ ନା ନା ପୂର୍ଣ୍ଣିମା କହନ୍ତି, କିନ୍ତୁ ଏକାଦଶୀ ଏକାଦଶୀ ଆଉ 5 ଦିନ ଦୀପ ଦେଲେ କିଛି ଅସୁବିଧା ନାହିଁ, ହେଲା। ଯାହା ହଉ, ବୁଝିଲେ କି? କାର୍ତ୍ତିକ ମାସ ଆରମ୍ଭ, ସେଥିପାଇଁ ସେ ସମ୍ବନ୍ଧରେ କିଛି କୁହାଯିବ, ଆଉ କୁହାଯିବ ଭିତରେ। କାଲିଠୁ ଯେହେତୁ ଆରମ୍ଭ ହେଉଛି, ଭଗବାନ ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକ ଜନା। କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର ହୋଇଥା। କୃଷ୍ଣ ଏକମାତ୍ର ପ୍ରଭୁ ଆଉ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। ସେଥିପାଇଁ ତାଙ୍କ ନାଁ ହେଉଛି ଗୋଟିଏ ମୁକୁନ୍ଦ, ଯେ କି ମୁକ୍ତି ପ୍ରଦାନ କରନ୍ତି। ଆଉ କାର୍ତ୍ତିକ ମାସରେ ମୁକ୍ତି ପ୍ରଦାନ ପାଇଁ ଏଇ ଫଟୋ ପୂଜା କରାଯାଏ, ବୁଝିପାରୁଛ ନା? ଯେହେତୁ କାର୍ତ୍ତିକ ମାସ କାଲି ଆରମ୍ଭ, କିଏ ପୂର୍ଣ୍ଣିମାରୁ କରନ୍ତି ନା କି ଦୀପ ଦିଅନ୍ତି। ସେଥିପାଇଁ ଭଗବାନ ସବୁ ସମୟରେ ଭଗବାନ। ଛୋଟବେଳେ ମାନେ ଭଗବାନ, 6 ମାସର ଶିଶୁ ହେଇଥିଲେ ପୁତନାକୁ ବଧ କଲେ, ସେ ବି ମାନେ ଭଗବାନ। ନୃସିଂହ ରୂପରେ ମଧ୍ୟ ବିଦାନ କଲେ, ସେ ମଧ୍ୟ ଭଗବାନ। ସବୁ ଅବସ୍ଥାରେ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ। ସଚିଦାନନ୍ଦ ବିଗ୍ରହ। ଏଠି ଛୋଟ ପିଲା କଥା କୁହାଯାଉ ନାହିଁ କି ଯୁବ କଥା କୁହନି, କାହାରି କଥା ନାହିଁ। ସିଏ ସବୁ ଅବସ୍ଥାରେ ସଚିତ ଆନନ୍ଦମୟ। କିନ୍ତୁ ଭଗବାନ କୃପା କରିକିରି ଯେତେବେଳେ ଦ୍ୱାପର ଯୁଗ ଶେଷ ହେଉଛି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇହଲୀଳା ତ୍ୟାଗ କରି ତାଙ୍କର ଧାମକୁ ଯିବାକୁ ବସିଛନ୍ତି, ସେତେବେଳେ ପ୍ରଭାସ କ୍ଷେତ୍ରରେ ସେ ବସିଛନ୍ତି। ଯଦୁବଂଶ ଧ୍ୱଂସ ସରିଗଲାଣି। ଭଗବାନ ହସ ହସ ମୁଖରେ ବସିଛନ୍ତି। ନା ନାଇଁ, ଯଦୁବଂଶ ଧ୍ୱଂସ ହେଇନି। ଉଦ୍ଧବ ଆସି ପହଞ୍ଚିଗଲେ। ଆଉ ଉଦ୍ଧବ ଜାଣିପାରିଲେ ଯେ ବର୍ତ୍ତମାନ ଏଇ ଯେଉଁ ବ୍ରାହ୍ମଣ ଅଭିଶାପ ଯୋଗୁଁ ଦ୍ୱାରକାରେ ଉତ୍ପାତ ହେଲାଣି, କିନ୍ତୁ ଉଦ୍ଧବକୁ ବିଦା କରିସାରିଲା ପରେ ତାପରେ ଯଦୁବଂଶ ଧ୍ୱଂସ ହେବ। ସେହି ସମୟରେ ଉଦ୍ଧବ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟରେ କୁହାଯାଇଛି ଯେ ଉଦ୍ଧବ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ଆପଣ ଯିବା ପରେ କଳିଯୁଗ ଆସୁଛି। କଳିଯୁଗ ଏ ପ୍ରକାର ସାଧୁମାନେ ମଧ୍ୟ କୁସଙ୍ଗ ଯୋଗୁଁ ଦୁଷ୍କର୍ମ କରିବେ, ସେମାନେ କିପରି ରକ୍ଷା ପାଇବେ? କଳୌ ଦୋଷ ନିଧିରାଜ ଅସ୍ତି ଏକ ମହାନ ଗୁଣ। ଯଦିଓ ଶୁକଦେବ ଗୋସ୍ୱାମୀ କହୁଛନ୍ତି କଳି ଯୁଗରେ ଯେମିତି କୁହାଯାଏ ଅବ୍ଧି ପରିମାଣ, ସମୁଦ୍ର ପରିମାଣ ଦୋଷ, ସେଥିରୁ କେହି ପାର ମାନେ ବଡ଼ କଷ୍ଟ। ମୁଁ କାଲି ପଢ଼ୁଥିଲି, ପ୍ରଥମ ସ୍କନ୍ଧରେ କୁହାଯାଇଛି, ପରୀକ୍ଷିତ ମହାରାଜ କହୁଛନ୍ତି କଳିକି କେହି ଭୟ କରିବା ଉଚିତ ନୁହେଁ। ଯେଉଁମାନେ ଭୀରୁ, ଯେଉଁମାନେ ଅଳସୁଆ, ସେମାନେ କଳିକୁ ଭୟ କରିବେ। ଆଉ ସେ କଥା କହିବି ନାହିଁ। ସେ ଶ୍ଲୋକ ପ୍ରଥମ ସ୍କନ୍ଧ 13 ଅଧ୍ୟାୟ ଶ୍ଲୋକ 7 ନା 8 ନା କରୁଛ। ଯେଉଁମାନେ ଭୀରୁ, ଯେଉଁମାନେ ଅଳସୁଆ, ଆଉ କେଇଟା ବିଶେଷଣ ଦେଇଛନ୍ତି, ସେମାନେ କଳିକୁ ଭୟ କରିବେ। ଭୀରୁ କିଏ, ଅଳସୁଆ କିଏ? ପରମାର୍ଥ ଅଳସ। ଆରେ କୁହାଗଲା 12ଟା ଭିତରେ ଆରମ୍ଭ ହେବ, ମନ ଖୁସି ଆସୁଛି ନା ମନ ଇଚ୍ଛା ଆସିଲା କି? ଆଙ୍କର ଅଳସୁଆ କୁହାଯାଏ, ପରମାର୍ଥେଷୁ ଅଳସ। ସେ କଥା କଥା କହିବି ନା। କିନ୍ତୁ ଯେତେବେଳେ କଳିଯୁଗ ଲୋକମାନଙ୍କର ଅବସ୍ଥା ଏ ପ୍ରକାର ହେବ, ସେତେବେଳେ ଉଦ୍ଧବ ମାନେ କୃଷ୍ଣକୁ ପଚାରୁଛନ୍ତି ଯେ ଆପଣ ଯିବା ପରେ ଆପଣଙ୍କର ଭକ୍ତମାନେ କିପରି ଜୀବନ ଦାନ କରିବେ, କେମିତି ବଞ୍ଚିବେ? ସେଥିପାଇଁ କହିଛି, କୃଷ୍ଣ ସ୍ୱଧାମ ଉପଗତ ଧର୍ମ ଜ୍ଞାନ ଦିବିସହ କଳଉ ନଷ୍ଟ ଦୃଶମେଶ। କଳିଯୁଗ ଅର୍ଥାତ୍ କୃଷ୍ଣ ଯେତେବେଳେ ସ୍ୱଧାମ ଚାଲିଗଲେ, ସେତେବେଳେ ଧର୍ମ ଜ୍ଞାନ ଦିବିସହ। କାହିଁକି ନା ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା, ତ୍ରେତା ଯୁଗରେ ଗୋଟିଏ ପାଦ ଭାଙ୍ଗିଲା, ଦ୍ୱାପର ଯୁଗରେ ଭଗବାନ ଚାରି ପାଦକୁ ପୁରାପୁରି କ'ଣ ସ୍ଥାପନ କଲେ। ପରୀକ୍ଷିତ ମହାରାଜ ମଧ୍ୟ ଚାରି ପାଦକୁ ତିନି ପାଦ ଭାଙ୍ଗିଥିଲା, ପୁଣି ସ୍ଥାପନ କରିଦେଲେ। ଭକ୍ତର କେତେ ଶକ୍ତି! କିନ୍ତୁ ଯେତେବେଳେ ଭଗବାନ ତାଙ୍କର ଧାମକୁ ଯାଉଛନ୍ତି, ଉଦ୍ଧବ ପ୍ରଶ୍ନ କରୁଛନ୍ତି, ଯେଉଁଦିନ କୃଷ୍ଣ ଯାଇଛନ୍ତି ସେଇଦିନ ଠାରୁ କଳି ଆରମ୍ଭ ହୋଇଛି ଆସିଛି, ସେତେବେଳେ ଲୋକମାନେ ଆଉ ଭକ୍ତମାନେ କ'ଣ କରିବେ? ଭଗବାନ କହିଲେ, ଦେଖ ଉଦ୍ଧବ, ମୁଁ ଜାଣିପାରୁଛି ସବୁ ହବ। ସେଥିପାଇଁ ଶ୍ରୀମଦ୍ ଭାଗବତ ମାନେ ଭଗବାନ ବସିଛନ୍ତି, ଗୋଟିଏ ସ୍ୱରୂପ ଶ୍ରୀମଦ୍ ଭାଗବତ ଅର୍ଣ୍ଣବମ। ଶ୍ରୀମଦ୍ ଭାଗବତ ରୂପକ ସମୁଦ୍ରରେ ପଶିଲେ, ସେଇଠି ସେ ବସିଛନ୍ତି। ଅର୍ଥାତ୍ ସେଥିପାଇଁ ଶ୍ରୀମଦ୍ ଭାଗବତ କ'ଣ କୁହାଯାଏ ନା କୃଷ୍ଣଙ୍କର ବାଙ୍ମୟ ଅବତାର। ଭାଗବତ ପୂଜିଲେ କୃଷ୍ଣର ପୂଜା ହୁଏ, ବୁଝିଲ? ଯିଏ ଶ୍ରୀମଦ୍ ଭାଗବତ ପୂଜା କରୁଛି, ଜାଣିବ ସେ କୃଷ୍ଣଙ୍କୁ ପୂଜା କରୁଛି। ସେତେବେଳେ କ'ଣ ହେଇଛି ନା ମାନେ ଭଗବାନ ଯେହେତୁ ସ୍ୱୟଂ ଆସିଥିଲେ, ଦେଖ ମୁଁ ଯିବା ପରେ ଏଇ 8 ପ୍ରକାର ଭାବରେ ମୁଁ ସେବା ନେବି। ଶୈଳୀ, ଦାରୁମୟୀ, ମୃଣ୍ମୟୀ, ଲୌହମୟୀ, ବାଲୁମୟୀ, ଚିତ୍ରପଟମୟୀ, ନା କି ଲେଖ୍ୟା, ଲେପ୍ୟା, ଏସବୁ ଆଠ ପ୍ରକାର ସେବା ନେବେ। ଅର୍ଥାତ୍ ଭଗବାନ ଆଉ ତାଙ୍କର ରୂପ ଏସବୁ କିଛି ତଫାତ ନାହିଁ। ସେଥିପାଇଁ କୁହାଯାଇଛି କ'ଣ ନା, ଅର୍ଚ୍ଚେ ଶିଳାଦି ଗୁରୁଷୁ ନରମତି ବୈଷ୍ଣବ ଜାତି ବୁଦ୍ଧି ପାଷଣ୍ଡିସ ନାରକିସ। ଅର୍ଚ୍ଚେ ଶିଳାଦି, ଯେଉଁମାନେ ଯେଉଁ ଅର୍ଚ୍ଚା ମୂର୍ତ୍ତିକୁ ସାଧାରଣ ପାଷାଣ ବୋଲି ଭାବନ୍ତି, କିନ୍ତୁ ଭକ୍ତି ସିଦ୍ଧାନ୍ତ ଠାକୁର କହୁଛନ୍ତି, ଯେହେତୁ ଭଗବାନଙ୍କର ରୂପ ଜଣେ କରିଛି କାରିଗର, ତାକୁ ଆଣିକି ତୁମେ ଘରେ ପୂଜା କର, ତାକୁ ଆମେ ସମ୍ମାନ ଦେବା। କିନ୍ତୁ ବୈଷ୍ଣବ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରୁଛି, କିପରି ନା ଯେପରି ବସୁଦେବଙ୍କ ହୃଦୟକୁ କୃଷ୍ଣ ଆସିଲେ, ତାପରେ ବସୁଦେବଙ୍କ ହୃଦୟରୁ ଦେବକୀ ହୃଦୟ ଗଲେ। ଏଇଟା କରିବ କି ନା ଶୁଦ୍ଧ ଭକ୍ତ ବ୍ୟତୀତ କେହି କରିପାରିବେ। କିନ୍ତୁ ଯେଉଁମାନେ ମାନେ ହାଟରୁ କି ବଜାରରୁ କ'ଣ କୃଷ୍ଣଙ୍କର ମୂର୍ତ୍ତି ଆଣୁଛନ୍ତି, ଫଟୋ ଆଣୁଛନ୍ତି, ସେ ପୂଜ୍ୟ, ତାକୁ ଆମେ ସମ୍ମାନ ଦେବା ଦରକାର, ପୂଜା କରିବା ଉଚିତ। କିନ୍ତୁ ଯେହେତୁ ଭଗବାନ କହିଛନ୍ତି କ'ଣ ନା ଚିତ୍ରପଟମୟୀ, ଏଇ ଆଠ ପ୍ରକାର ସେବା ନେଇ, ଏଇ ହିସାବରେ ଆମକୁ ମାନେ ଭଗବାନଙ୍କର ଫଟୋ ଦେଖ କିମ୍ବା ଲେଖା ହେଇଛି କିମ୍ବା ପଥର ମୂର୍ତ୍ତି, ଯେକୌଣସି ମୂର୍ତ୍ତି ଅଛି, ତାଙ୍କୁ ସମ୍ମାନ ଦେବ ଆଉ ପୂଜା କରିବ। କିନ୍ତୁ ପୂଜା ଭିତରେ ଆଉ ଗୋଟିଏ ଅଛି, ଗୋଟିଏ କ'ଣ ନା ମନମୟୀ। ଆଠ ପ୍ରକାର ଯେଉଁ କୃଷ୍ଣ ସେବା ନେବା ପାଇଁ କହିଲେ, ମନମୟୀ, ଯାହା ପାଖରେ ଫଟୋ ନାହିଁ, କିଛି ନାହିଁ, କିନ୍ତୁ ମନରେ ଚିନ୍ତା କରିବା, ମନରେ ପୂଜା କରିବା, ଏଟା କାହା ପାଇଁ ସମ୍ଭବ ଥିଲା? ଯାହାର ବିଶେଷ କରି ପ୍ରହ୍ଲାଦ ମହାରାଜ, ତାଙ୍କର କୌଣସି ପ୍ରକାର ସୁବିଧା କିଛି ନଥିଲା, ନା କୃଷ୍ଣଙ୍କର ଫଟୋ କି ବିଗ୍ରହ କି ପ୍ରସାଦ କିଛି ନଥିଲା। ସେଥିପାଇଁ ମାନେ ପ୍ରହ୍ଲାଦ ସ୍ମରଣେ ଏଇ ସ୍ଥିତିକି ଆସିବା ପାଇଁ ତୁମକୁ ବିଗ୍ରହ ରଖିବାକୁ ପଡ଼ିବ, ମାନେ କୃଷ୍ଣଙ୍କର ଫଟୋ ରଖିବାକୁ ପଡ଼ିବ, ତାଙ୍କୁ ତାଙ୍କ ଆଗରେ ଜପ କରିବାକୁ ପଡ଼ିବ। କୋଉଥିପାଇଁ ନା ଯାହା ଆମେ ଖାଉଛେ ତାକୁ ମାନେ ଭୋଗ ଲଗେଇବା, ତାକୁ ଶୟନ ଦେବା, ତାକୁ ଆରତି କରିବା। ଏଇଟା ଯେତେବେଳେ ତୁମେ ନିଜ ଶରୀର ଦ୍ୱାରା କରିବ, ଯେତେବେଳେ ତୁମର ଭାବ ଆସିଯିବ, କୁଆଡ଼େ ଯାଇଛ, ଫଟୋ ନାହିଁ, କିଛି ନାହିଁ, ସେଇ ଚିନ୍ତା କରିବ। ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ ସେବା। ଏଇଥିପାଇଁ କୃଷ୍ଣ ଗୀତାରେ କ'ଣ କହିଲେ? ମନମନା ଭବ, ମୋତେ ସଦା ସର୍ବଦା ଚିନ୍ତା କର। କେହି ମାନେ ପ୍ରଶ୍ନ କରିବ, କାହିଁକିନା ଦୁଷ୍ଟ ମନ ସଦା ସର୍ବଦା ଚିନ୍ତା କରିପାରିବ ନା। ଆଗେ ଥିଲା କ'ଣ ଉଠା ସିନେମା ଦେଖିଛ? ଉଠା ସିନେମା ମାନେ କ'ଣ? ଖାଲି ଫଟୋଟା ଭରି କରିବ, ତାକୁ ଖାଲି ଫଟୋଟା ଦେଖିବ, କିନ୍ତୁ ତାକୁ କ'ଣ କରିବା, ସେ ଚଲାବୁଲା କିଛି ନାହିଁ, ତାକୁ କେତେ ସମୟ ଦେଖିବ କହିଲ, ଭଲ ଲାଗିବ? ସେଇ ଫଟୋ ତ ଚଲାବୁଲା କରିବ, କିଛି ଆକ୍ଟିଂ କରିବ, ସେତେବେଳେ ଘଣ୍ଟା ଘଣ୍ଟା 24 ଘଣ୍ଟା ଦେଖିବୁ ତମେ ନା କି?
ଆନନ୍ଦ ଲାଗିବ।
ଏଇ ଯେଉଁ ଫଟୋ ଅଛି, କେତେ ଘଣ୍ଟା କେତେ ସମୟ ଦେଖିବାକୁ, ତାଙ୍କ ଲୀଳା ଯେତେବେଳେ ଶୁଣିବ, ସେଇ ଫଟୋ ଦେଖିଲେ ସେ ମନ ଶୁଣିଲା ଆସେ। କିନ୍ତୁ ଏ ଫଟୋ ଆବଶ୍ୟକ ଅଛି, ମାନେ କୃଷ୍ଣଙ୍କର ଚିତ୍ରପଟ ବହି ଆବଶ୍ୟକ ଅଛି, କିନ୍ତୁ ତାଙ୍କ ଭିତରେ ଶ୍ରବଣ କରିବା ଦରକାର। ଏ କୃଷ୍ଣକୁ ଯଶୋଦା କାହିଁ ମାନେ ବାନ୍ଧିଲେ? ଯିଏ ସମସ୍ତଙ୍କର ବନ୍ଧନ କ'ଣ ଛିଡ଼ଉଛନ୍ତି, ସେ ଆଜି ବନ୍ଧା ହେଇଛନ୍ତି କୋଉଥିପାଇଁ? ସେଥିପାଇଁ କୁହାଯାଇଛି ଜନ୍ନାମ ଯାହାଙ୍କର ନାମ ଉଚ୍ଚାରଣ କଲେ ଯଦି ବିଭେତି ସ୍ୱୟଂ ଭୟ। ଭୟ ଅଛି ନା? ଯାହାଙ୍କର ନାମ ଉଚ୍ଚାରଣ କଲେ ଭୟ ମଧ୍ୟ ଭୟ କରୁଛି, କାଳ ଭୟ କରୁଛି। ତାହେଲେ ଆଜି ସେ ଆଜି ଯଶୋଦାଙ୍କ ପାଖରେ ଭୟରେ ପୁରାପୁରି କ'ଣ ଧରୁଛନ୍ତି।
ଲୀଳା ଆମେ ଶ୍ରବଣ କରିବା ଆଉ ତାଙ୍କର ଫଟୋକୁ ପୂଜା କରିବା, ତାଙ୍କୁ ଭୋଗ ଅର୍ପଣ କରିବା, ଆରତି କରିବା। ବିଶେଷ କରି ଯଦିଓ ଭକ୍ତମାନେ ସବୁବେଳେ କରୁଛନ୍ତି, କାହିଁକି ନା ଚାରି ପ୍ରକାର ଭକ୍ତ ଅଛନ୍ତି, ଚାରି ପ୍ରକାର ରସସଙ୍ଗର ଭକ୍ତ ଅଛନ୍ତି: ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଯେଉଁମାନେ ବାତ୍ସଲ୍ୟ ରସର ଭକ୍ତ, ତାଙ୍କର ସବୁବେଳେ ଚାଲିଥାଏ ଏଇ ପାଠ। ଆମେ କାର୍ତ୍ତିକ ମାସ ଆଣି ରଖୁଛୁ ନା, ତାର ସବୁବେଳେ ବନ୍ଧା ଖୋଲା ଚାଲିଥିବ। ଏଇଟା କେମିତି ହବ, ବୁଝିପାରୁଛ ନା? ଏଇଟା ହବାକୁ ହେଲେ ଯେମିତି ଉଠା ସିନେମା ଦ୍ୱାରା କାମ ହବ ନାହିଁ। ଚିନ୍ତା କରୁଛ, ଆଜିକାଲି ବି ଯେମିତି କୁହନ୍ତି, ଚଲାବୁଲା କଲେ ମଧ୍ୟ, କିଛି ଆକ୍ଟିଂ କଲେ ମଧ୍ୟ ଲୋକ ଏ ଫିଲ୍ମ ଷ୍ଟାରକୁ ଦେଖିବାକୁ ଚାହୁଁନାହାନ୍ତି। ଏ ନୂଆ ନୂଆ ଝିଅ ପୁଅକୁ ନେଇକରି କ'ଣ ଫିଲ୍ମ କରୁଛନ୍ତି। କିନ୍ତୁ ଆଙ୍କ ପାଇଁ ନୂଆ ଫିଲ୍ମ କିଛି ଆବଶ୍ୟକ ନାହିଁ। ଗୋଟିଏ ପିଲା ତାର ସବୁ ପ୍ରକାର ଯେତେ ଦେଖୁ ସେତେ ନୂଆ। ଆଉ ଯଦି ତୁମେ ଯେଉଁମାନେ ଫିଲ୍ମ କରୁଛନ୍ତି, ତାଙ୍କର ହିଷ୍ଟ୍ରି ଶୁଣିବ, କିନ୍ତୁ ଆଙ୍କ ହିଷ୍ଟ୍ରି ଶୁଣିଲେ ସେତେ ନୂଆ ଲାଗୁଥିବ, ନବ ନବୟାମାନ। ସେଥିପାଇଁ ଏ ପ୍ରକାର କୃଷ୍ଣ ଯେ କି ମୁକୁନ୍ଦ ମୁକ୍ତି ଦାନ କରନ୍ତି, ତାଙ୍କର ପ୍ରତିଦିନ ଯେଉଁମାନେ ବାସ୍ତବ ଭକ୍ତ, ତାଙ୍କର ପ୍ରତିଦିନ ପ୍ରତି ସମୟରେ ବାତ୍ସଲ୍ୟ ରସରେ ଯେଉଁ ସେବା କରାଯାଏ, କେଉଁମାନେ ନିଜ ସ୍ୱର ଦ୍ୱାରା କରୁଛନ୍ତି, କେଉଁମାନେ ମାନସିକ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ମାନସିକ ବଡ଼ କଷ୍ଟ ହେବ, କାହିଁ ସଂସାର ଅଛି ନା, କାରଣ ସ୍ୱାଭାବିକ ଆମର ମନ, ଦେହ ଇଏ ସବୁ ସ୍ୱାଭାବିକ। ସଂସାର, ପୁଅ, ଝିଅ, ସ୍ତ୍ରୀ ନା ପିଲା, ଏମାନେ ଲାଗିଯିବ। ସେଥିପାଇଁ ସାଧୁମାନେ ଠିକ୍ କରିଛନ୍ତି କ'ଣ, ସଂସାରରେ ଥାଉ ମଧ୍ୟ କୃଷ୍ଣ ସହିତ ସମାନତା ଯୋଡ଼। ଏଇଥିପାଇଁ କୁହାଯାଇଛି, କାରଣ ପତି ପତ୍ନୀ ସମ୍ବନ୍ଧ କିଛି ଖରାପ ନୁହେଁ, ଯଦି କୃଷ୍ଣ ଆଉ କୃଷ୍ଣ ଭକ୍ତ ପ୍ରତି ପ୍ରୀତି ହୁଏ। ଏଇଥିପାଇଁ ଯେଉଁମାନେ ବାସ୍ତବ ସ୍ନେହର ଭକ୍ତ, ସେମାନେ ଏ ଲୀଳାକୁ ସବୁବେଳେ ଦର୍ଶନ କରନ୍ତି ଆଉ ସେବା ମଧ୍ୟ କରନ୍ତି, ଭୋଗ ମଧ୍ୟ ଅର୍ପଣ କରନ୍ତି। କିନ୍ତୁ ଯେଉଁମାନଙ୍କର ମାନେ ଯେମିତି କୁହନ୍ତି ଏକନିଷ୍ଠ ଯେ ନୁହନ୍ତି, ଯେମିତି ହନୁମାନଜୀ, ଶ୍ରୀନାଥ ଜାନକୀନାଥ ଅଭେଦ ପରମାତ୍ମନେ ମମ ଜୀବନ ସର୍ବସ୍ୱ ରାମ ରାଜୀବ। ଶ୍ରୀନାଥ କିଏ ନା ଲକ୍ଷ୍ମୀଙ୍କର ନାଥ ଆଉ ସୀତାଙ୍କର ନାଥ। ମୁଁ ଜାଣିଛି କିଛି ଭେଦ ନାହିଁ, କିନ୍ତୁ ମମ ଜୀବନ ସର୍ବସ୍ୱ ରାମ ରାଜୀବ ଲୋଚନ। ଏ ଯେଉଁ ଏକନିଷ୍ଠ ଭାବଟା ଯେପର୍ଯ୍ୟନ୍ତ ନ ଆସିଛି, ଆମେ ସବୁବେଳେ ଦୋଦୁଲ୍ୟମାନ ଅବସ୍ଥା ରହିବା। ଯାହାକୁ ଯେମିତି କୁହନ୍ତି ପତିବ୍ରତା, ଏ ନାରୀଟା ତା ପତି ଆଉ କାହାକୁ ଚାହେଁନି, ଏ କାହାକୁ ଜାଣେ ନା। ସେହିପରି ଯିଏ ଭକ୍ତ ଏକନିଷ୍ଠ ହବ। ଅନ୍ୟ ଦେବାଶ୍ରୟ ନାହିଁ তোমারে କହିଲୁ ଭାଇ।
ଅନ୍ୟ ଦେବାଶ୍ରୟ ନାହିଁ তোমারে କହିଲୁ ଭାଇ।
এই ଭକ୍ତି ପରମ କାରଣ।
এই ଭକ୍ତି ପରମ କାରଣ।
ନୈଷ୍ଠିକ ଭଜନ ଏହି তোমারে କହିଲୁ ଭାଇ।
ନୈଷ୍ଠିକ ଭଜନ এই তোমারে କହିଲୁ ଭାଇ।
ହନୁମାନ ତାହାକେ ପ୍ରମାଣ।
ହନୁମାନ
ଦେବାଶ୍ରୟ তোমারে କହିଲୁ ଭାଇ। ଅନ୍ୟ ଦେବାଦେବୀ କଥା ଛାଡ଼, ଦେବାଦେବୀ କଥା ଛାଡ଼, ଏମିତିକି ବିଷ୍ଣୁ ତ କିଏ ରାମ, ବିଷ୍ଣୁ, ଲକ୍ଷ୍ମୀ ନାରାୟଣ କିଛି ଭେଦ ଅଛି? ଏକ ହେଲେ ମଧ୍ୟ ରାମ ଯିଏ ବିଷ୍ଣୁ ସେଇ, କୃଷ୍ଣ ମଧ୍ୟ ସେଇ, ସେଇ ମଧ୍ୟ ନାରାୟଣ, ନୃସିଂହ ହେଲେ ମଧ୍ୟ ହନୁମାନଙ୍କ ନାମ। ମମ ଜୀବନ ସର୍ବସ୍ୱ ରାମ, ଆଉ ସେ କୃଷ୍ଣ କୃଷ୍ଣ କଥା ନାହିଁ। ଯଦି ଏମାନେ ବିଷ୍ଣୁ ତ ଜଣେ ସବୁ ପ୍ରକାର ରୂପ ନେଇଛି ନା, ନା କି ଯେତେ ଅବତାର ଅଛନ୍ତି ସବୁ କୃଷ୍ଣ ଗୋଟେ ଆସିଛନ୍ତି ନା, କିନ୍ତୁ ହନୁମାନ ତଥ୍ୟରେ କାଟି ଯିଏ ଏକନିଷ୍ଠ ହବ ତାର ଗୋଟିଏ ରାମ ହେଲେ କୃଷ୍ଣ ନହେଲେ ନାରାୟଣ ଜଣେ, କିନ୍ତୁ ସମାନେ ମଧ୍ୟ ଯେ ରୂପ ଚିନ୍ତଇ ଦାସ ସେଇ ରୂପ।
ଯେ ରୂପ ଚିନ୍ତଇ ଦାସ ସେଇ ରୂପ।
ଦାସେ କୃଷ୍ଣ ବେଚିବାରେ
ଦାସେ କୃଷ୍ଣ ବେଚିବାରେ
ଯେ ରୂପ ଚିନ୍ତଇ ଦାସ ସେଇ ରୂପ। ମାନେ ଭଗବାନ ଏ ଚାହୁଁଛି ମୋତେ ରାମ ରୂପ ଦେଖିବା ପାଇଁ। ଜଗନ୍ନାଥ କାହିଁ ହେଉଛି ରାମ ରୂପ? ତୁଳସୀଦାସ ଥରେ ଆସିଲେ, ତା ଯୋଉଠୁ ଗଲେ ଦେଖିବା ଜଗନ୍ନାଥକୁ ଦେଖିବା, ଜଗନ୍ନାଥ ରାମକୁ ଦେଖିବି ନାହିଁ। ଯେତେବେଳେ ଯାଇ ଦେଖିଲେ ଏ ଜଗନ୍ନାଥ ସୁଭଦ୍ରା, ମୁଣ୍ଡିଆ ତ ମାରିଲି ପଳେଇ ଆଇଲି, ବୁଝିଲ? ମୋର ପ୍ରଭୁ ରାମ ନାହାନ୍ତି, ଆମେ ମୁଣ୍ଡିଆ, କାହିଁକିନା ନିଶ୍ଚୟ ନା ନୈଷ୍ଠିକ ଭଜନ ହେଇନି। তোমারে କହିଲି ଭାଇ ହନୁମାନ ତା ଯାଉଛନ୍ତି ମାଙ୍କଡ଼ ଗୁଡ଼ା ତା ଲୁଗା କ'ଣ ପଳେଇଲାଣି, କାହିଁକିନା ହଉଛନ୍ତି ମା ବାନରମାନେ ଅଛନ୍ତି ନା, ତା ଘୋଷୁଛନ୍ତି, କାହିଁକିନା ଶୁଦ୍ଧ ଭକ୍ତ ନା। କହିଲେ ଏମାନେ କାହିଁ ମୋର କ'ଣ ଲୁଗାପଟା ସବୁ ଘୋଷାଉଛନ୍ତି, କିଛି ବ୍ୟତିକ୍ରମ ହେଇଛି ତ? ଆସିଲା ବେଳକୁ ଜଗନ୍ନାଥ ରାମ ସିଏ ସୁଭଦ୍ରା ସେ ହେଇଥାନ୍ତେ ରାମ ରୂପ ହୁଅନ୍ତି, ଚିନ୍ତା କରୁଛ ନା? ଦେଖନ୍ତୁ କେତେ କଥା ଅଛି, ମୋର ଏଇ କଥା କହିବାର ଅଛି। ଯେଉଁମାନେ ବାତ୍ସଲ୍ୟ ସ୍ନେହ ଭକ୍ତ ତ ସେ ତ କୃଷ୍ଣଙ୍କୁ ବାତ୍ସଲ୍ୟ ସେବା କରିବେ। ବିଶେଷ କରି କାର୍ତ୍ତିକ ମାସ ଏ ପ୍ରକାର ଧର୍ମ, ସବୁ ମାସ ଧର୍ମ ମାସ, କିନ୍ତୁ ଆମେ ତ କରିପାରୁନୁ ନା, ସେଥିପାଇଁ କାର୍ତ୍ତିକ ମାସଟା କରାହେଇଛି। ଯିଏ ଭକ୍ତ ତା ପାଇଁ ସବୁବେଳେ, ଯିଏ ଭକ୍ତ ତା ପାଇଁ ସବୁବେଳେ ହେଉଛି କାର୍ତ୍ତିକ ମାସ, ସବୁବେଳେ ହେଉଛି କ'ଣ ସମାନ। ବୁଝିପାରୁଛ? ବୁଝିପାରୁଛ ନା? ତା ପାଇଁ ସବୁବେଳେ ସମାନ। ଏଥିପାଇଁ ଯଶୋଦା ମାତା ଯେହେତୁ କାର୍ତ୍ତିକ ମାସରେ କୃଷ୍ଣଙ୍କୁ ବନ୍ଧନ କରିଥିଲେ, କାହିଁକି ବନ୍ଧନ କଲେ? ଆଉ ସେଥିପାଇଁ ଆମେ ତ ବନ୍ଧନ କରିପାରିବା ନାହିଁ। ଯେଉଁମାନେ ପ୍ରେମୀ ଭକ୍ତ ସେମାନେ ସବୁ ସମୟରେ ସତତ ସେ ସେବା ମାନସରେ କରିପାରୁଛନ୍ତି, କିନ୍ତୁ ଆମେ ଯେହେତୁ ମନ ଆମର ଦୁଷ୍ଟ ନା, ଆମର ମନ ହରି ଚିନ୍ତା କରିବା ବଡ଼ କଷ୍ଟ। ସେଥିପାଇଁ ସାଧୁଗୁରୁ ବୈଷ୍ଣବମାନେ କ'ଣ ନା ଏଇଟା ସୁଯୋଗ ଦେଉଛନ୍ତି ସମସ୍ତଙ୍କୁ। କାହିଁକି ନା କୃଷ୍ଣ ଯେଉଁ ଗୀତାରେ କହିଲେ ମନମନା ଭବ, ମୋତେ ସଦା ସର୍ବଦା ଚିନ୍ତା କର, ଏଇଟା ଶୁଦ୍ଧ ଭକ୍ତଙ୍କର କାମ। କିନ୍ତୁ ଆମେ ଯେହେତୁ ଏତେ ଶୀଘ୍ର ସତତ କୃଷ୍ଣ ଚିନ୍ତା କରିପାରିବା ନା, ସେଥିପାଇଁ ମଦଭକ୍ତ ମଜ୍ଜାଜି, ମୋର ଭକ୍ତ ହିଁ ମୋର ସେବା କର। ଏଇ ଯେ ମୋର ଭକ୍ତ ହିଁ ମୋର ସେବା କର କେମିତି ହେବ ନା ଜଣେ ଶୁଦ୍ଧ ଭକ୍ତଙ୍କର ଆନୁଗତ୍ୟରେ, ଜଣେ ଶୁଦ୍ଧ ଭକ୍ତଙ୍କର ଆନୁଗତ୍ୟରେ ଆଶ୍ରୟ କରିବା ନା ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ତେଜି আর সব ମରେ ଅକାଳ। ବୁଝୁଛ? ଏଇଥିପାଇଁ ଗୁରୁଙ୍କର ଆନୁଗତ୍ୟରେ କୃଷ୍ଣଙ୍କୁ ଯଦି କହିବ କୃଷ୍ଣ କୃଷ୍ଣ, ଏତେ ଖୁସି ହେବେ ନା। ଯଶୋଦାନନ୍ଦନ ନନ୍ଦନନ୍ଦନ କି ଜଣେ ଭକ୍ତକୁ ଲଗେଇକି ତ ଡାକିବ ନା, ସେ ଭାରି ଖୁସି। ସେଥିପାଇଁ ଭୀଷ୍ମ ଦେବ ଶରଶଯ୍ୟାରେ ପଡ଼ିଛନ୍ତି, ସ୍ତୁତି କରିଛନ୍ତି ନା ଅର୍ଜୁନକୁ ଲଗେଇକି ନା, ଆଉ ଖାଲି କୃଷ୍ଣକୁ ସେ ସ୍ତୁତି କରିନାହାନ୍ତି, ଅର୍ଜୁନକୁ କ'ଣ ବିଜୟ କୃଷ୍ଣ ହେଲା। ବିଜୟ କୃଷ୍ଣ ମାନେ କ'ଣ? ବିଜୟ କିଏ? ଅର୍ଜୁନଙ୍କର ଗୋଟେ ନାମ ବିଜୟ। ଏ ବିଜୟକୁ ଲଗେଇକିରି ସେ କୃଷ୍ଣକୁ ସ୍ତୁତି କରିଛନ୍ତି। ସେପରି ସବୁଟା ଜଣଙ୍କର ଆନୁଗତ୍ୟରେ କାମ କରାଯାଏ। ଏ ଗୋଟିଏ ମାସ ଭିତରେ ଯଶୋଦା କୃଷ୍ଣ ନନ୍ଦନନ୍ଦନ, ବୁଝୁଛ? ଆଉ ବିଶେଷ କରି ବଦ୍ଧ ଜୀବ ନା, ସିଏ ସିଧାସଳଖ ହରିକୁ ଲାଭ କରିପାରିବ ନା। ଜଣେ ଗୁରୁଙ୍କର ଆନୁଗତ୍ୟରେ ସେବା କଲେ କ'ଣ ହବ ନା, ଆଶ୍ରୟ ଲୟା ଭଜେ ତାତେ କୃଷ୍ଣ ନାହିଁ ଆର ସବ ମରେ ଅକାର। ଏଇଥିପାଇଁ ଏଇ ମାସ ଆସୁଛି, କାଲିଠୁ ଆରମ୍ଭ ହବ। କୃଷ୍ଣକୁ କିପରି ଯଶୋଦା ବାନ୍ଧିଲେ, କାହିଁକି ବାନ୍ଧିଲେ, କୋଉଥିପାଇଁ ବାନ୍ଧିଲେ, ବହୁତ କଥା ଅଛି, ତଥାପି କିଛିଟା କୁହାଯିବ। ଭଗବାନ ଯିଏକି ସମସ୍ତଙ୍କର ବନ୍ଧନ ଛେଦନ କରନ୍ତି, ସିଏ ଆଜି କ'ଣ ନିଜେ ବନ୍ଧା ହେଉଛନ୍ତି। ବନ୍ଧା ହେଇ କ'ଣ ହେଉଛି ଦେଖନ୍ତୁ, ପରମ ଦୟାଳୁ କୃଷ୍ଣ, ଯେତେ ଦୟାଳୁ ଅଛନ୍ତି କୃଷ୍ଣ ପରି ଦୟାଳୁ କେହି ନାହାନ୍ତି। କାରଣ 6 ଦିନ ଭିତରେ 6 ବର୍ଷର 6 ମାସ 6 ଦିନର ଶିଶୁ ନା କି 6 କୋଷର ରାକ୍ଷସୀ କିଏ ପୁତନାକୁ ବଧ କଲେ। ଆଉ ବଧ ସିନା କଲେ, ଓହୋ ବକିତ ସ୍ତନ କାଳ କୂଟମ, ବକାସୁରର ବଗିଚ ବକି ତା ସ୍ତନରେ କାଳକୂଟ ବିଷ ଧରିକି ଆସିଥିଲା। କୋଉଥିପାଇଁ ନା କୃଷ୍ଣକୁ ମାରିବା ପାଇଁ। କିନ୍ତୁ କୃଷ୍ଣ ଯେମିତି ଓହୋ ବକିତ ସ୍ତନକାଳ କୂଟମ ଜିଙ୍ଘାସ୍ୟା ଅପି ଅସାଧ୍ୟୀ, ତାର ମନୋବୃତ୍ତି ଠିକ ନଥିଲା। କାହିଁକିନା ଯିଏ ଯାହାକୁ ମାରିବାକୁ ଆସୁଛି ଅସାଧ୍ୟୀ ଲେବ ଧାତ୍ରଚିତା କମ୍ ବା ଦୟାଳୁ ଶରଣ ବ୍ରଜେନ। କୃଷ୍ଣ ଏ ପ୍ରକାର ଦୟାଳୁ, ଧାତ୍ରଚିତା ଗତି ଏ ଯଶୋଦା ମାତାଙ୍କର ଗତି ଦେଲେ। ବୁଝିପାରୁଛ? ଏ ପ୍ରକାର 6 ଦିନର ଶିଶୁ, ଏ ପ୍ରକାର ପାପିୟସୀ କିଏ ପୁତନାକୁ ମାର ଗତି ଦେଲେ। ଏଥିରୁ ଶିକ୍ଷା କ'ଣ? ଭଗବାନ କାହାର ଖରାପଟା ଦେଖନ୍ତି ନା, ଭଲଟା ଦେଖନ୍ତି, ବୁଝୁଛ? ସେଥିପାଇଁ ଆମେ ତ ଦୁଷ୍ଟ ମନ ନା, କ'ଣ ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନିକ ସତି। ଏ ମନ କିଏ ଦେଇଛି? ମାୟା ଦେଇଛି ନା। ଆଉ ଏ ସବୁବେଳେ ଖରାପ ଚିନ୍ତା କରିବା ପାଇଁ ତମେ ତାକୁ ଆଉ ସ୍ୱାଭାବିକ ଯାଉଛି, କିନ୍ତୁ କୃଷ୍ଣକୁ ଚିନ୍ତା କରିବା ବଡ଼ କଷ୍ଟ ହେଉଛି। କିନ୍ତୁ କୃଷ୍ଣ ଅପେକ୍ଷା କରିଛନ୍ତି ସବୁ ସମୟରେ, ସମସ୍ତଙ୍କ ହୃଦୟରେ ଅଛନ୍ତି। ଇଏ କେତେ ଆଗ୍ରହ ପ୍ରକାଶ କରୁଛି ମୋ ସେବା ପାଇଁ, କେତେ ମୋତେ ଚିନ୍ତା କରିବା ପାଇଁ କେତେ ଆର ବ୍ୟାକୁଳ। ଯେତିକି ଯେମିତି କୁହାଯାଏ, ପରୀକ୍ଷିତ ମହାରାଜଙ୍କର କଥାରେ ଅଛି, ଧର୍ମ କଥା ଚିନ୍ତା କଲା କ୍ଷଣି ଧର୍ମ ହେଉଛି, ପାପ କଥା ଚିନ୍ତା କଲେ ପାପ ହବ ନା, କଲେ ଯାଇ ପାପ। ତ ଚିନ୍ତା କର, କଳିଯୁଗ ଲୋକ ପାଇଁ ଏତେ ସୁବିଧା ଅଛି, ତଥାପି ଆମର କ'ଣ କ'ଣ ହେଉଛି? ଅକାର୍ଯ୍ୟ ଉଦ୍ଯୋଗ ଆମେ, ନିଦ୍ରାସ ହତ ସୁକାର୍ଯ୍ୟ ବିରତ, ଅକାର୍ଯ୍ୟ ଉଦ୍ଯୋଗ ଆମେ, ପ୍ରତିଷ୍ଠା ଲାଗିଆ ସାକ୍ଷ୍ୟ ଆଚରଣ, ଲୋଭ ହତ ସଦା କାମ। ଆରେ ଆଜି ଖେଚୁଡ଼ି ମିଳିବ, ଆଜି ଆଉ ଯିବାନି, ସେଦିନ ମିଳିବ ଭଲ। କ'ଣ ଡାଲମା, ତାର ଖେଚୁଡ଼ି କଥା କୁହ ନା, ପ୍ରସାଦ କୁହ। ଖେଚୁଡ଼ି ତ କହିଦେଲେ ହଁ, ମାନେ ଖେଚୁଡ଼ି ଖାଇବା ଘରୁ ଯିବା ଦରକାର, ପ୍ରସାଦ କଥା କହିବ ନା ଆଉ, ବୁଝିଲ? ସେଥିପାଇଁ କେହି ଆସିନାହାନ୍ତି, କ'ଣ ଦରକାର ଯିବା, ବୁଝିପାରୁଛ? ସେଥିପାଇଁ ପ୍ରତି ଥର ଖେଚୁଡ଼ି କରିବା ଦରକାର। ସେଥିପାଇଁ କୁହାଯାଇଛି କ'ଣ? ଲୋଭ ହତ ସଦା କାମ ନିଦ୍ରାଳସ୍ୟ ଅତ। ଏ ତମ ଗୁଣ, ତମଗୁଣୀ ବ୍ୟକ୍ତି ଆଳସ୍ୟ ପରାୟଣ। କ'ଣ ନା ପରମାର୍ଥେଷୁ ଅଳସ। ଏଇଥିପାଇଁ ସାଧୁଗୁରୁ ବୈଷ୍ଣବମାନେ ମା ତ ସ୍ୱଭାବ ତାରିତେ ପାମର ନିଜ କାର୍ଯ୍ୟ ନାହିଁ ତବୁ ଦାମୋଦର। ଏ ପ୍ରକାର ସାଧୁମାନେ କେତେ ମାନେ କଷ୍ଟ କରି କେମିତି ସଂସାର ଚାଲିବ। କାହିଁକି ନା ଜୀବ ବଡ଼ ଦୁଃଖୀ। କାହିଁକି ଦୁଃଖୀ ନା ମନଃଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କରି ଏ ମନକୁ ମାୟା ଏ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଉ ମନ, ଏ ଛଅଟା ପୁରା କାବୁ କରିଦେଉଛି। ଏଇ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଯାହାକୁ ଯୋଉଠି ମିଳିଲା ସେଠି ଯାଇକି ଏଇଥିପାଇଁ ସମସ୍ତେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପଞ୍ଚ ତନ୍ମାତ୍ର ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ତାରି ଦ୍ୱାରା ସବୁ ଜୀବ ବନ୍ଧ ହେଇନ୍ତି, ବନ୍ଧା ହେଇନ୍ତି। ସେଥିପାଇଁ ଏ ହରି କଥା ଭଲ ଲାଗିବ, ଲାଗୁ ନ ଲାଗୁ ତଥାପି ଶ୍ରବଣ କରିବା ଦରକାର। ଏଇଥିପାଇଁ କୃଷ୍ଣ ତବ କଥା ମୃତମ ତପ୍ତ ଜୀବନ। ଏ ସଂସାରରେ ସମସ୍ତେ ଦଗ୍ଧୀଭୂତ, ସଂସାର ବୋଝ ପୁରା ମାଡ଼ି ବସିଛି। ତଥାପି ଯେତେ ଅପ୍ରୀତିକର ସ୍ଥିତି ହେଲେ ମଧ୍ୟ ଯିବା ଶ୍ରବଣ କରିବା। ଶ୍ରୁତକ୍ଷିତ ପଥ ଶ୍ରବଣ କଲେ ହିଁ ସେ ରୂପ ସ୍ୱାଭାବିକ ଚକ୍ଷୁ ନିକଟକୁ ଆସିବ। ଏଇଥିପାଇଁ କୃଷ୍ଣଙ୍କର ଆଜି ଏ କାଲିଠାରୁ ହେଉଛି ଦାମୋଦର ଆଶ୍ରମ ଏ ମାସ। କୃଷ୍ଣକୁ ଯଶୋଦା କାହିଁକି ବାନ୍ଧିଲେ? କାହିଁକିନା ଜନ୍ମଲୀଳା ଇଏ ଭୌତିକ ଜଗତେ ବୈକୁଣ୍ଠରେ ନାହିଁ କି ଗୋଲବୃନ୍ଦା ନାହିଁ। କୃଷ୍ଣଙ୍କର ଜନ୍ମଲୀଳା ଯେଉଁ ମାକୁ ସ୍ୱୀକାର କରିକିରି ତାଙ୍କଠାରୁ ତାଡ଼ନା ନା କି ଛୋଟ ପିଲା ଯେଉଁ ସ୍ନେହ, ସେ ଖେଳଟା ସେଠି ନାହିଁ, କେଉଁଠି ଗୋଲବୃନ୍ଦା ନାହିଁ। ଯାହା କୃଷ୍ଣଙ୍କର ଯେତେ ଅବତାର ହେଇଛି କିମ୍ବା ହବ, ଏଇ ମର୍ତ୍ତ୍ୟପୁରରେ ହବ, ଅନ୍ୟ ସ୍ୱର୍ଗ ଫର୍ଗ କି ତଳ କୁଆଡ଼େ ହେବ ନା। ସେଥିପାଇଁ ମାନବ ଜନ୍ମ ହେଉଛି ଦୁର୍ଲଭ। କୃଷ୍ଣ ଯେତେବେଳେ ଜନ୍ମ ହେଉଛନ୍ତି, ଜନ୍ମ ହେଲା ପରେ, ଜନ୍ମ ତ ଆମେ କହୁଛେ କିନ୍ତୁ ଆବିର୍ଭାବ ସେ କୌଣସି ମାଆଙ୍କ ଗର୍ଭରୁ ଆସନ୍ତି ନା, କିନ୍ତୁ ଯେହେତୁ ମାଆଙ୍କର ଯେଉଁ ଆସକ୍ତି ଆସିବା ପାଇଁ କିଏ ଯୋଗମାୟା ପୁରା ପେଟଟା ବଡ଼ କରିଥିବେ, ବାୟୁ ଏନ୍ତା କରିଥିବେ, ନହେଲେ ସ୍ନେହ ଆସିବ ନା, ଆସିବ ନା। ସେଥିପାଇଁ କୃଷ୍ଣ ବାଲ୍ୟ ଅବସ୍ଥାରେ ଯେ ପ୍ରକାର ପିଲାମାନେ ଲୀଳା କରନ୍ତି, ପିଲାମାନେ ଯେପରି ସ୍ୱାଭାବିକ ଲୀଳା, କୃଷ୍ଣ ମଧ୍ୟ ସେପରି ଲୀଳା କରୁଛନ୍ତି। ଏଇ ଯେଉଁ କୃଷ୍ଣଙ୍କର ଲୀଳା ସତ୍ୟବ୍ରତ ମୁନି ସେ ଲେଖିଛନ୍ତି। ନମାମି ସରଂସ ଚିଦାନନ୍ଦ ରୂପ ଲସତ୍କୁଣ୍ଡ ଗୋକୁଳେ ଭ୍ରାଜମାନ।
ନମାମି ସ୍ୱରଂ ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳं ଗୋକୁଳେ ଭ୍ରାଜମାନଂ।
ଯଶୋଦା ପ୍ରିୟାଲୁଖ
ଯଶୋଦା ପ୍ରିୟାଲୁଖ ଲାଘବମାନଂ।
ପରାମୃଷ୍ଟମାଚಂ
ପରାମୃଷ୍ଟମାଚಂ
ମୁଁ ସେଇ ଭଗବାନ କୃଷ୍ଣକୁ ପ୍ରଣାମ କରୁଛି। ନମାମି ସରଂସ ସଚ୍ଚିଦାନନ୍ଦ ରୂପ, ଯେ ଈଶ୍ୱର ଯାହାଙ୍କର ରୂପ ହେଉଛି କ'ଣ ସଚ୍ଚିଦାନନ୍ଦମୟ, ସନ୍ମୟ, ଚିନ୍ମୟ, ଆନନ୍ଦମୟ। ଭଗବାନ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଏଇ ଯେଉଁ ସଚିତ ଆନନ୍ଦମୟ କଦାପି କ'ଣ କ୍ଷୟ ହେବ ନାହିଁ କିମ୍ବା ଲୁପ୍ତ ହେବ ନା। କାରଣ ଯେପରି ଗୋଟିଏ ବିଗ୍ରହ ତିଆରି କରାହେଇଛି ପଥର, ଯେଉଁଠି ମନେକର ହାତ ମାର ସେ ପଥର ମିଶ୍ରି ମିଶ୍ରି ଗୋଟେ ତିଆରି କରାହେଇଛି ବିଗ୍ରହ, ଯେଉଁଠି ଝିଅ ମାରିବ ମିଠା, ଭଗବାନଙ୍କ ରୂପ ସେଇଆ। ତାଙ୍କର ଅଂଶ ଆମ ହୃଦୟରେ ଅଛି। କିଏ? ଆତ୍ମା ରୂପେ ଜୀବାତ୍ମା। ସେଥିପାଇଁ ଶରୀର ନଷ୍ଟ ହେଉଛି, କିନ୍ତୁ ଜୀବାତ୍ମାର ନଷ୍ଟ ନାହିଁ। ଏପରିକି କ'ଣ ନ ସେ ନା ନାଇଁ ନ କ୍ଲେଦନ୍ତି ଆପ ହଁ ନନ୍ୟ ଛିନ୍ଦନ୍ତି ଶସ୍ତ୍ରାଣି। ଆମର ଅସ୍ତ୍ର ମାରିକି ଆମ ଜୀବନଟା କ'ଣ ବେଗ କଟୁଛି, ସବୁ କଟୁଛି, କିନ୍ତୁ ଆତ୍ମାର କିଛି ନାହିଁ। ତାହେଲେ କାହାର ଅଂଶ ନା ମମୈବାଂଶ ଜୀବ ଲୋକେ। କୃଷ୍ଣ କହୁଛନ୍ତି, ଅର୍ଜୁନ, ଯେତେ ଜୀବ ସବୁ ମୋର ଅଂଶ। ତାହେଲେ ତାଙ୍କର ଅଂଶ, ଆମେ ଛୁଆଟାକୁ ଜନ୍ମ କରୁଛେ, ଏ ପୁଅର ହାତ କଟିଗଲା, କେତେ କାନ୍ଦୁଛେ, କିନ୍ତୁ ଭଗବାନ କାନ୍ଦୁଛନ୍ତି? କାହିଁକିନା ମୋ ଯେଉଁ ଅଂଶ ପଠେଇ ଯେତେ ଜୀବ ଅଛନ୍ତି, ତାଙ୍କର ଏ ଯେଉଁ ଭୌତିକ ଜଗତ ଯେତେ ପ୍ରକାର କ'ଣ ଦୁଃଖ ଅଛି କିମ୍ବା କ୍ଲେଶ ଅଛି, ସେଥିରେ ସ୍ଥାପିତ ହେବ ନା। ଏଇ ସଚିଦାନନ୍ଦ ରୂପଙ୍କର ଆମ ଅଂଶ। ଚିନ୍ତା କର, ଆମେ କିପରି ସେ ଧାମକୁ ଯିବା। ଆଉ ଯିବାକୁ ହେଲେ ତାଙ୍କର ଲୀଳାକୁ ଶ୍ରବଣ କରିବା ଉଚିତ। ଏଠି କ'ଣ କହୁଛନ୍ତି ନା, କାହିଁକିନା କୃଷ୍ଣ ଥରେ କ'ଣ କରୁଛନ୍ତି, କାହିଁକିନା ସବୁଥିରେ ହେଉଛନ୍ତି ଅଗ୍ରଗଣ୍ୟ, ଚୋରାଗ୍ରଗଣ୍ୟ ପୁରୁଷ ନମା। କାହିଁକିନା ଯାହା ଯାହା କୃଷ୍ଣଙ୍କ ଠାରେ ଅଛି, ଆମଠାରେ ତାଇ ଟିକେ ଟିକେ ଅଛି। କିନ୍ତୁ ଏତିକି କ'ଣ, ସେଇଟା ପ୍ରେମ, ଏଇଟା କାମ। ତମକୁ କହେ ଚୋର ଆଉଛି ବେ, କ'ଣ ହବ? ଶଳା ମତେ କହିଲା ଚୋର ବୋଲି ନାକି? ଏସବୁ ଯାହା ଯାହା କୃଷ୍ଣ ଚୋର ଆଉଛି, ତାକୁ ଯାହା କୁହ ସେଥିରେ ଆନନ୍ଦ ସମସ୍ତଙ୍କର, ବୁଝିଲ? ଏଇଠି ଆମର ଏ ସ୍ୱରୂପ ଆଉ ତାଙ୍କ ସ୍ୱରୂପରେ ବହୁତ ତଫାତ। କିନ୍ତୁ ଆମକୁ ସେ ସ୍ୱରୂପ ହବା କେତେବେଳେ? ହରିଭଜନ କରି କରି ଯେତେବେଳେ ସ୍ୱରୂପ ସ୍ଥିତିକି ଆସିବା, ସେତେବେଳେ ଯେଉଁ ରସର ଭକ୍ତ ସେଇ ଲୀଳାରେ ପ୍ରବେଶ କରିବେ। ୟା ଏଇ ଶରୀର ନଥିବ, ଯେମିତି ଅଜାମିଳର କ'ଣ ହେଲା, ଗଙ୍ଗାରେ ଶରୀରଟା ଚାଲିଗଲା, ଆତ୍ମା ରୂପ ପ୍ରକାଶ କଲା ନା କି? ଆଉ ପାର୍ଶ୍ୱଦ ବର୍ତ୍ତୀ, ଅର୍ଥାତ୍ ପାର୍ଶ୍ୱଦ କୃଷ୍ଣଙ୍କର ବିଷ୍ଣୁଙ୍କର ରୂପ ଏ ପ୍ରକାର। ସେହିପରି ଏଇ ଆତ୍ମା ଯାହାକୁ ଆମେ ଦେଖିପାରୁନେ, ଆଉ ଦେଖି ସିନା ପାରୁନେ, ଆତ୍ମାର ଯେତେ ଶକ୍ତି କାହାର ଏତେ ଶକ୍ତି ନାହିଁ। ମନର ଅଛି ଶକ୍ତି, ମନଠାରୁ ଆହୁରି ସୂକ୍ଷ୍ମ କିଏ ନା ଆତ୍ମା। ଚିନ୍ତା କର, ଏତେ ବଡ଼ ହାତୀ କେଉଁ ଚାଲିଛି? ଆତ୍ମା ଥିବା ଆତ୍ମା, ଦୁରାତ୍ମା ଚାଲିଛି। ଚିନ୍ତା କର, ଏଇ ଆତ୍ମା ରୂପ ପ୍ରକାଶ କରିବ। ଯିଏ ଯେଉଁ ରସର ଭକ୍ତ ସେଇ ଲୀଳାରେ ସେ ପ୍ରବେଶ କରିବ। ସେଥିପାଇଁ ଏଇ ମାନବ ଜନ୍ମରେ ସମ୍ଭବ। ତା କେମିତି ହବ? ଏଇ ଲୀଳା ସବୁ ଶ୍ରବଣ କୀର୍ତ୍ତନ କଲେ। ଥରେ କ'ଣ ହେଇଛି ନା, କୃଷ୍ଣ ଚୋରି କରିବା ତ କାହିଁକିନା ଆକ୍ଚୁଆଲି କୃଷ୍ଣ କିନ୍ତୁ ଚୋରି ବିଦ୍ୟା ଗୋଟେ ଅଛି ଏଇଟା, କିନ୍ତୁ ସେ ଏତେ ଚୋରିଟା କେମିତି କୁଟ କାପଟ କରିକିରି ଚୋରି କରିବା ତାଙ୍କର ଜ୍ଞାନ। କାହିଁକିନା ବଳରାମ ଗୋଟିଏ ବର୍ଷ ବଡ଼, କୃଷ୍ଣ ହେଉଛି ସାନ ନା, ନାଇଁ କି? ବଳରାମ ଶିଖାନ୍ତି, ଏମିତି ଚୋରି କରିବୁ, ସେମିତି ଚୋରି କରିବୁ, ଆଉ ଯଦି ହାତ ନ ତାକୁ ଟେକି ଧରିବେ। ସେଟା ଏସବୁ ବଳରାମ ପାଠ। ତାପରେ ଏମିତି ଚୋରି କରିବୁ ଭୁଲନ୍ତି ଯଶୋଦାଙ୍କ, ମାନେ ଗୋଟେ ପୁଅଟା ତ ଚୋରି କରିବ ନା କି? ବାପା ମନରେ କେତେ ଦୁଃଖ, ମା ମାନେ କେତେ ଦୁଃଖ ନା, ନା କି? ସେଥିପାଇଁ ଯଶୋଦା ସବୁବେଳେ ଚିନ୍ତା କରନ୍ତି, ଆରେ ମୋ ଘରେ 9 ଲକ୍ଷ ଗାଭୀ କ'ଣ କିଛି କମତି ଅଛି? ବସିକି ଥରେ ଚିନ୍ତା କରୁଛନ୍ତି, ଆରେ ମୋ ଘରେ କୌଣସି ବସ୍ତୁର ଅଭାବ ନାହିଁ।
ଏତେ ବଡ଼ ଛୋଟ ପିଲା ଚୋରି କରୁଛି, ଯଦି କାଲି କ'ଣ ଗୋପର ରାଜା ହବ? ଲୋକ ସେ ଚୋର ଆଜି ରାଜା ହେଇଛି, କେତେ ନିନ୍ଦା। ଥରେ ନନ୍ଦ ବାବାଙ୍କର ପୁଅ ଚୋର ଥିଲା, ବୋଧେ ରାଜା ହେଇଛି ନା କି? କି ଅବସ୍ଥା ହବ? ଯଶୋଦା ଚିନ୍ତା କରି କରି ଗୋଟିଏ କ'ଣ କହନ୍ତି, ଗୋଟେ ପଏଣ୍ଟ ବାହାର କଲେ, ମାନେ କ'ଣ ତା କହନ୍ତି, ଗୋଟେ ପ୍ଲାନ୍ କଲେ ନା କି? ସେ ଓଡ଼ିଆ କଲେ ହବ ନା ଆଉ?
ଯୋଜନା।
ନା।
ଯୋଜନା।
ଯୋଜନା ଚିନ୍ତା କଲେ, କୌଶଳ ଚିନ୍ତା କଲେ, ଚିନ୍ତା କଲେ କାହିଁକି ଏତେ ବଡ଼ ଛୋଟ ପିଲା 2 ବର୍ଷ ପିଲା ଚୋରି କାହିଁ କରୁଛି? ଓହୋ, କାହିଁକିନା ଯଶୋଦା ରାଣୀ ନା, ସେ କିଛି କରନ୍ତି ନା, ରାଣୀଙ୍କର କିଛି କରନ୍ତି ଓ ପରିଚାରିକା ମାନଙ୍କ ହାତରେ ଯେଉଁ କ'ଣ ଗାଈ ଦଉଛି, ତାକୁ ବସଉଛି ଆଉ କ୍ଷୀର ଲହୁଣୀ ତିଆରି କରୁଛି, ସେଥିପାଇଁ କୃଷ୍ଣଙ୍କୁ ଭଲ ଲାଗେ। ମୁଁ ନିଜେ କ'ଣ କରିବି? ସବୁଠାରୁ ଭଲ ଗାଭୀ ଅଛନ୍ତି, ତାଙ୍କର କ୍ଷୀର ଦୁଇବି, ମୁଁ ନିଜେ କରିବି। ସେଥିପାଇଁ ଯଶୋଦା କ'ଣଟା କଲେ ନା, ସବୁଠାରୁ କ'ଣ ଭଲ ଗାଭୀ, ତାଙ୍କଠୁ କ୍ଷୀର ଦୁଇଲେ ସେ ଆମର ଜବଣି ନା କି? ସେଠୁ କ୍ଷୀର ବସେଇଲେ, ତା ସେଠୁ ଲବଣୀ କରିବେ, କୃଷ୍ଣଙ୍କୁ ଦେବେ ଖାଇବା ପାଇଁ। ତା ପୂର୍ବରୁ କୃଷ୍ଣ ଏତେ ମାନେ ଅପବାଦ ଦେଇଛନ୍ତି, ସମସ୍ତେ ଆସିକିରି କମ୍ପ୍ଲେନ୍ କରିବେ, ତୋ ପୁଅ ପ୍ରକାର ଚୋରି କଲା, ଇଏ କଲା, ସେୟା କଲା, ଚିନ୍ତା କରୁଛ ନା? କିନ୍ତୁ ଯଶୋଦା ସହିପାରୁନାହାନ୍ତି। ମା କେବେ ସହିବେ କି? ସେତେବେଳେ ଯଶୋଦା ଏହିପରି କ୍ଷୀର ଗୋଟେ ହାଣ୍ଡିରେ ବସେଇଛନ୍ତି। ସକାଳୁ ସକାଳୁ ଲହୁଣୀଟା କେତେବେଳେ ବାହାରେ? ଭୋରୁ ଭୋରୁ ବାହାରେ। ଖରାବେଳେ କଲେ ସେ ସବୁ ମେଲ୍ଟ କଲେ ବାଗ ନୁହଁ। ଭୋରୁ ଭୋରୁ ଲହୁଣୀ ମନ୍ଥନ କରାଯାଏ, କ୍ଷୀର ଦହି। ସେତେବେଳେ କ'ଣ ହେଇଛି ନା, କୃଷ୍ଣ ଶୋଇଛନ୍ତି, ଯଶୋଦା ଆସିକିରି ମାନେ ଦଧି ମନ୍ଥନ କରୁଛନ୍ତି। ଦଧି ମନ୍ଥନ କରୁଛନ୍ତି, କିନ୍ତୁ କୃଷ୍ଣ ଗୁଣଗାନ କରୁଛନ୍ତି। ଏହି ସମୟରେ କୃଷ୍ଣ ଯେତେବେଳେ ହାତ ମାରିଛି, ମା କୁଆଡ଼େ ଗଲା? ମା ନାହିଁ। କାନ୍ଦିଲେ, ମା ମା ବୋଲି ଚିତ୍କାର କଲେ। ଯଶୋଦା କହିଲେ, ଆରେ କାହ୍ନା, ତୁ ଆ, ମୁଁ ଏଠି ଦଧି ମନ୍ଥନ କରୁଛି, ତୋ ପାଇଁ କରୁଛି, ତୁ ଆ। କୃଷ୍ଣ ତ ଆଖି ମଳି ମଳି ସବୁ ଆସିଲେ, ଛୁଆ ଏମିତି ଉଠନ୍ତି। ତାଙ୍କ ଲୀଳା ଗୁଡ଼ାକ ମାନେ ଯେମିତି କହନ୍ତି, ଛୋଟ ପିଲା ଯେ ପ୍ରକାର ଲୀଳା ସେଇପରି। ଏ ଯେଉଁ ଦେଖିବା କିମ୍ବା ଯେମିତି କୁହାଯାଏ ନାଟ ଯେଉଁମାନେ କରୁଛନ୍ତି, ସେମାନେ ସେହିପରି ଆକ୍ଟିଂ ନ କଲେ କେହି ତାକୁ ଦେଖିବେ ନା। କିନ୍ତୁ ଭଗବାନ ଯେହେତୁ ଲୀଳାରେ ପୁରା ବୁଡ଼ିକି ଅଛନ୍ତି, ସେଇଭଳିଆ ଲୀଳା ସବୁ କରିଚାଲିଛନ୍ତି। କାହା ଦ୍ୱାରା ନା ଯୋଗମାୟା ଦ୍ୱାରା। କାହା ପରେ କ'ଣ ହବ, କାହା ପରେ କ'ଣ ହବ ଚାଲିଛି। ଯେତେବେଳେ ଆସିକିରି କୃଷ୍ଣ ଲଙ୍ଗଳା ହେଇଛନ୍ତି, 2 ବର୍ଷ ପିଲା ଏଇ ଏମିତିଆ ନାଇଁ କି? ତାପରେ ଆସିକିରି କ'ଣ କଲେ ନା ମାଟାରୁ ସ୍ତନ୍ୟପାନ କଲେ। ସେଥିପାଇଁ କୁହାଯାଇଛି ନା, ଯଶୋଦାଇ ମହାଭାଗା ପପୋ ସ୍ତନ ଭରି। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନନ୍ଦ ଯଶୋଦା ଏତେ ଭାଗ୍ୟବାନ ଯେ ହରି ଯଶୋଦାଙ୍କର ସ୍ତନ୍ୟପାନ କରୁଛନ୍ତି। ଯଶୋଦାଇ ମହାଭାଗା, ଭାଗ୍ୟବାନ। ମିତ ଦେଖେଲ ନନ୍ଦ ଘରେ ଆଜି କାଳିଆ ସୁନା, ମିତ ଦେଖେଲ ନନ୍ଦ ଘରେ ଆଜି କାଳିଆ ସୁନା। ନନ୍ଦ ଘରେ ସତେ ଖସି ପଡୁଛି କି? ନନ୍ଦ ଘରେ ସତେ ଖସି ପଡୁଛି କି? ଆକାଶର ରୂପ ଚନ୍ଦ୍ରମା, ଆକାଶର ଚନ୍ଦ୍ରମା ମୋହିତ ଭାଗ୍ୟବାନ ଶ୍ରୀନନ୍ଦ ରାଜା କରିଥିଲା କେତେ ଲୋ ପୂଜା। ଭାଗ୍ୟବାନ
ଶ୍ରୀନନ୍ଦ ରାଜା କରିଥିଲା କେତେ ଲୋ ପୂଜା।
ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି।
ଭାଗବତୀ ସେ ଯଶୋମତୀ କରିଥିଲା କେତେ ଭକତି।
କି ସୌଭାଗ୍ୟରେ ବିଧାତା
ଭାଗରେ ବିଧାତା
ଖେଳାଉଛି କୋଳେ କାଳିଆ ସୁନା।
ଖେଳାଉଛି କୋଳେ କାଳିଆ ସୁନା।
କାଳିଆର ଓଠ ମାଧୁରୀ, ତା ନୟନ ଥାଇ ଚାତୁରୀ।
କାଳିଆର ଓଠ ମାଧୁରୀ, ତା ନୟନ ଚାତୁରୀ।
କାମଥାର ତିଳକ ଚିତା, ସୁତ ପାଦ କରତା।
କାମଥାର ତିଳକ ଚିତା, ସୁତ ପାଦ କରତା।
ଟାଣୁଛି ମୋ ମନ
କରୁଛି ମୋ ମନ କଲେ ମନ୍ଥନ।
କୋଳରେ ବଳକୁ କାଳିଆ ସୁନା।
କୋଳରେ କୋଳକୁ କାଳିଆ ସୁନା।
ସତେ ମୋର ପରିବାର ଦୋଷ ହେଲା।
ସଖୀ ମୋର ସତେ ମୋର ଭାଗ୍ୟ ଫଳିବ, ଯଶୋମତୀ ପ୍ରସନ୍ନ ହେବ। ସତେ ମୋର ଭାଗ୍ୟ ଫଳିବ, ତୁମ କୃପା ହେବ। କାଳିଆକୁ ଦେବ କୋଳରେ ଧରିବି ମୁଁ କେତେ ସ୍ନେହରେ। କାଳିଆକୁ ଦେବ କୋଳରେ ଧରିବି ମୁଁ କେତେ ସ୍ନେହରେ। କୋଳରେ ଧରିବି ଚୁମ୍ବନ ମୁଁ ଦେବି। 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 ଖସି ପଡୁଛି। ଆକାଶ ଆକାଶ
ବୁଝିଲ? ପପ ଯସ୍ୟ ସ୍ତନଂ ହରି। ଯଶୋଦାଇ ମହାଭାଗା ପପ ଯସ୍ୟ ସ୍ତନଂ ହରି। ଯଶୋଦା ନନ୍ଦଙ୍କର ଭାଗ୍ୟ ଏପରିକି ଯେମିତି କୁହାଯାଏ କ'ଣ, ବ୍ରହ୍ମାଜୀ କହୁଛନ୍ତି, ଯାହାକି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଲକ୍ଷ୍ମୀ ଏମାନେ କେହି ଭାଗ୍ୟବତୀ ନୁହନ୍ତି, ଯିଏ ହରି ସ୍ତନପାନ କରୁଛନ୍ତି ନା, କମ କଥା ଚିନ୍ତା କରୁଛ? ଯେତେବେଳେ କୃଷ୍ଣ ମାଟି ଖାଇଲେ, ଯେତେବେଳେ ମାଟି ଖାଇଲେ, ସେଠୁ ସମସ୍ତେ କହିଲେ, କମ୍ପ୍ଲେନ୍ ଦେଲେ, ତୋ ପୁଅ ମାଟି ଖାଇଲା, ଖାଉଛି କୃଷ୍ଣ ଭଗବାନ କହିଦେଲେ। ଯଶୋଦା ଦେଖିଲେ, ସେ ଦେଖିଲେ କୃଷ୍ଣ ତ ମାଟି ଖାଇ ନା, ମୁଁ ମାଟି ଖାଇବିନି ନା। ତ ପାଟି କଲୁ, ପାଟି ମେଲା କଲୁ, ପୁରା ବ୍ରହ୍ମାଣ୍ଡ ଦେଖିଲେ ନା। କିନ୍ତୁ ତାଙ୍କର ସେ ଆଉ ମାନେ ଭଗବତ ବୁଦ୍ଧି ହେଲା, ଆରେ ମୋ ପୁଅର କ'ଣ ହେଇଯାଇଛି କି? କାହିଁକି ତର୍ଜ୍ୟା ଉପନିଷଦ ଶ୍ଲୋକ ଅଛି, ଉଦ୍ଧବ କହୁଛନ୍ତି, ଆରେ ଯାହାକୁ ବେଦ ଉପନିଷଦ ଯାହାଙ୍କର ଗୁଣଗାନ କରୁଛନ୍ତି, ଇଏ ଯଶୋଦା କହୁଛନ୍ତି ମୋ ପୁଅ। କେତେ ନିବିଡ଼ ସମ୍ପର୍କ। କାହିଁକିନା କୃଷ୍ଣକୁ ଯେତେ ନିଜର କରିଦେବ, ନିଜ ପୁଅ ଯେ ପ୍ରକାର, ସେ ଭାରି ଖୁସି ହୁଅନ୍ତି। ଆଉ ସେ ଭଗବାନ ଏତେ ସେଥିରେ ଖୁସି ହୁଅନ୍ତି। ସେଥିରେ ପପଜସ୍ୟ ସ୍ଥାନ ହରି।
ମାନେ ଭଗବାନ କୃଷ୍ଣ ଯାହାଙ୍କର ସ୍ତନ୍ୟପାନ କଲେ। ଆଜି କୃଷ୍ଣ ଆସିକିରି ମା ମା ଯେମିତି ତମେ ମୁଁ କହୁଛି ନା, ତ ଦେଖେ ନା, ମା କ'ଣ କରୁଥିବ, ସେ ନଙ୍ଗଳା ହେଇଥିବ, ଆସିକିରି ସ୍ତନପାନ କରିବନି। ତେଣେ ଗୋଡ଼ ଅଧା, ଏଇଟା କୋଳରେ ଅଧା, କିଏ ମୁଣ୍ଡ ପଡୁଛି ତ ଚିନ୍ତା କରୁଛ ନା? ଏଇଗୁଡ଼ା ଚିନ୍ତା କରିବା ଦରକାର। ଏ ଯେ ଆମେ ସାଧାରଣ ଶିଶୁ ପ୍ରତି ଯେ ପ୍ରକାର କରୁଛେ, ସେଇଟା କୃଷ୍ଣ ଚାହିଁଲେ ସରିଲା କଥା। ଆଉ ଲାଭ ଖାଲି ଖାଲି କ'ଣ 1 1 2 3 4 ପୁରା କ'ଣ ବଢ଼ି ବଢ଼ି ଚାଲିବ, କ୍ଷମିଆ ନାହିଁ। ଆଉ ସେଥିପାଇଁ ଶଚୀ ମାତା କ'ଣ କହିଲେ ଚୈତନ୍ୟ ମହାପ୍ରଭୁ? ପୁତ୍ର ସ୍ନେହ କରୁ ମୋରେ ଯତ ବଡ଼ ଭାବ।
ପୁତ୍ର ସ୍ନେହ କରୁ ମୋରେ ଯତ ବଡ଼ ଭାବ।
ଶ୍ରୀକୃଷ୍ଣ ଚରଣ ହଇଲେ କତ
ଶ୍ରୀକୃଷ୍ଣ ଚରଣ ହଇଲେ
ବୁଝିଲ? ସେଇ କୃଷ୍ଣ ଆସି ଶିଖେଇଦେଲେ, ଶିଖେଇବ ନା। ଆରେ ମା, ତୁ ମତେ ଏତେ ଚିନ୍ତା କରୁଛୁ, ସେଇ ଚିନ୍ତା। ଆରେ ସେ ନିଜେ କୃଷ୍ଣ, କିନ୍ତୁ ଲୋକ ଶିଖେ ନା, ଲୋକ କ'ଣଟା କରିବେ? ବଡ଼ ହେଇଯାଉଛି ନା। ଆମେ ତ ତା ମାନେଟା ନୁହଁ ଯେ ଯେମିତି ଚୈତନ୍ୟ ଅଛି ଏଇ ପୁରୀରେ ଚୈତନ୍ୟ ମହାପ୍ରଭୁ ଗୋଟିଏ ବ୍ରାହ୍ମଣର ପୁଅ, ଏତେ ସୁନ୍ଦର ପୁଅ, ଛୋଟ ପୁଅ ନା, ଚୈତନ୍ୟ ମହାପ୍ରଭୁ ଆସନ୍ତି ଆସନ୍ତି ଏ କୃଷ୍ଣ ଭୈୟା। ଭକ୍ତି ସିଦ୍ଧାନ୍ତ ଠାକୁର ଯେତେବେଳେ ବାଲେଶ୍ୱରରେ ପ୍ରଚାର କରୁଥିଲେ, ଗୋଟିଏ କଳା ପିଲା, ମାନେ ଶ୍ୟାମଳର ପିଲା, ଛୋଟ ପିଲା, ହଳଦିଆ ବସ୍ତ୍ର ପିନ୍ଧିଛି, ତାପରେ ସବୁ ମାନେ ଆଗେ ସବୁ କ'ଣ ସୁନାରେ ବା ପିନ୍ଧୁଥିଲେ, ଆଜିକାଲି ଚିନ୍ତା କରୁଛ ନା। ଭକ୍ତି ଠାକୁର ଚାହିଁକି ରହିଲେ, କାରଣ ସାକ୍ଷାତ କୃଷ୍ଣକୁ ଦେଖାଉଛି। ଚିନ୍ତା କରୁଛ ନା? ସେମିତି ମା ତାର ପୁଅକୁ ସଜେଇବ ନା ନାଇଁ କି? କିନ୍ତୁ ଜ୍ଞାନ ଥବ କୃଷ୍ଣ ମୋର ପୁତ୍ର, ଚିନ୍ତା କରୁଛ ନା? କିନ୍ତୁ ଆମେ ଶରୀର ପ୍ରତି ଏତେ ଆସକ୍ତି ହେଇଛେ, ସେ କୃଷ୍ଣ କଥା ଛାଡ଼, ଏଇଟା ଦରକାର। କିନ୍ତୁ ଏଠି ଚୈତନ୍ୟ ମାନେ ମହାପ୍ରଭୁ ଶିକ୍ଷା ଦେଉଛନ୍ତି କ'ଣ ନା, ପୁତ୍ର ସ୍ନେହ କରୁ ପରେ ଯତ ବଡ଼ ଭାବ। କାହିଁକିନା ପୁଅ ଯେତେ ବଢ଼ି ବଢ଼ି ଯିବ, ମାର ସ୍ନେହ କମିବ। ସେଥିପାଇଁ କୃଷ୍ଣ ଆଉ ରହିଲେ ନା କୋଉଠି ବ୍ରଜରେ, କାହିଁକିନା ଇଏ ଚାହିଁଛି ଏତିକି, ସେତିକି ଥା ଯାଉଛି ଦେବକୀ କତିକି ଯିବି। ସିଏ ବଡ଼ କୃଷ୍ଣ ଚାହିଁଛି ନା, ଚିନ୍ତା କର, ସିଏ ବଡ଼ ଚାହିଁଛି। ଯାହାର ଯାହା ରୂପ ସେତିକି। ସେଥିପାଇଁ ପୁତ୍ର ସ୍ନେହ କରୁ ମୋରେ ଯତ ବଡ଼ ଭାବ, ଶ୍ରୀକୃଷ୍ଣ ଚରଣ ହେଲେ କଥା ଲାଭ। ହେ ମା, ଯଦି ଏଇ ଯେଉଁ ସ୍ନେହଟା କୃଷ୍ଣଙ୍କ ପାଖରେ ବଢ଼ିଯିବ ନା, ତୋର କେତେ ଲାଭ ଭଲ ଥାଏ। କିନ୍ତୁ ସେଇଟା ତୁ କରୁନା। ଆମେ କ'ଣ କରୁଛେ? ଆନେ ରତନୟ ଆଣେ ରଜତ ସୁବର୍ଣ୍ଣ।
ଆନେ ରତନୟ ଆଣେ ରଜତ ସୁବର୍ଣ୍ଣ।
ଆଣିଲେ ବିନାଶ ନହେ ପର।
ଆଣିଲେ ବିନାଶ ନହେ ପର।
আমি আনি দিব কৃষ্ণ প্রেম হেন ধন।
আমি আনি দেব কৃষ্ণ
সকল সম্পদময় শ্রীকৃষ্ণ
সকল সম্পদময় শ্রীকৃষ্ণ চরণ।
କହୁଛନ୍ତି ନା, ଆନେର ତନୟ ଆଣେ ରଜତ ସୁବର୍ଣ୍ଣ। ସାଧାରଣ ଲୋକ ଚୋରି କରୁଛି, କ'ଣ ଠକି ଠାକି ଆଣୁଛି ନା, ଖାଇଲେ ବିନାଶ ପାଏ ନଏ ପର ଧର୍ମ। ଏ ଠକି ଠାକି ଯେଉଁ ଆଣୁଛି, ମାକୁ ବାପା ପୋଷୁଛି, ଆଉ ପର ଧର୍ମ କିଛି ହବ ନା।
ବିନାଶ ହେଇଯିବ। আমি ଆଣି দিব କୃଷ୍ଣ ପ୍ରେମ ହେନ ଧନ। ମୁଁ ଯାଉଛି, କୃଷ୍ଣ ତତେ ଏକା ନାହିଁ, ସମସ୍ତଙ୍କୁ ଦେବି। ଚିନ୍ତା କରୁଛ ନା? ସେଥିପାଇଁ ମୋର କଥା ହେଲା କ'ଣ ନା, ପୁତ୍ର ସ୍ନେହ କରୁ ପରେ ଯତ ବଡ଼ ଭାବ। ଆଜି କୃଷ୍ଣ ଯାହା କରିଥିଲେ ଚୈତନ୍ୟ ମହାପ୍ରଭୁ, ସେଇଟା ନିଜେ ହେଲେ ମଧ୍ୟ ଭକ୍ତ ଭଗବାନ ନା କହୁଛନ୍ତି ଆମକୁ ପୁତ୍ର କନ୍ୟା କିଛି ଖରାପ ନୁହେଁ। ହଁ, କ'ଣ ଧନ ଦ୍ୱାରା ସୁତ তোমার বলিବା ନା କି, ସବୁ ତାଙ୍କର ନା ଆଉ। କିନ୍ତୁ ଆମର ଜ୍ଞାନଟା ଦରକାର। ତାଙ୍କ ଘରେ କଥା ନା, ସେ ଜ୍ଞାନଟା ରଖିବା ଦରକାର। ଏଇଠି ହେଉଛି କୃଷ୍ଣ କନସିୟସନେସ୍। କାହିଁକିନା ହରିଙ୍କର ସବୁ ନା, ଏଇ ଯେତେବେଳେ ହରିଙ୍କର ସବୁ ଏଇ ଚେତନା ଯେତେବେଳେ ହେଇଯିବ ନା, କୃଷ୍ଣ ଚେତନା ହେଇଗଲା। ଆଉ ଆମେ କହିବା ଇଏ ଏତିକି ବସ୍ତୁ, ସେଟା ମାୟା ନା। ନାଇଁ, ମାୟା ନାହିଁ। ତୁମେ ଯଦି ତୁମ ଚେତନା ଯେତେବେଳେ ପରିବର୍ତ୍ତନ ହେଇଯିବ, ସବୁ ହରିଙ୍କର। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ଠାକୁର ଯେତେବେଳେ ଯାଉଥିଲେ, ଯେଉଁ ଲୋକ ହଳ ବୁଲଉଥିବ, ଆରେ ବଳରାମ କ'ଣ ହଳ କରୁଛନ୍ତି, ଚିନ୍ତା କରୁଛ ନା? ପର୍ବତ ଦେଖିବେ ମାନେ ଗୋବର୍ଦ୍ଧନ। ଏଇଟା ହେଉଛି କୃଷ୍ଣ କନସିୟସନେସ୍, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ। ଆଉ ଗୋଟେ ବଡ଼ ଜିନିଷ ନୁହଁ, କେବଳ ଚେତନାକୁ ପରିବର୍ତ୍ତନ। ଚାକିରି କର, ଡକ୍ଟର ହୁଅ, ଚାଷ କର, ଯାହା କର, ଚେତନା ପରିବର୍ତ୍ତନ କର। ଇଏ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘର ମୁଖ୍ୟ। କିନ୍ତୁ ଆଜି କୃଷ୍ଣ ଆସିକି କ'ଣ ଅଧା ଲଙ୍ଗଳା ତ ପୁରା ନା କି, ଏଇ ଲଙ୍ଗଳା ଅଧା ପଡ଼ିଛି। କ'ଣ ଛୁଆ ଯେମିତି ନା ଏଇନା କ୍ଷୀର ଖାଉଥିବେ, ଏ ଗୋରୁ ବ୍ୟବସାୟ କରୁଥିବେ, ଚିନ୍ତା କେତେ ଅଭ୍ୟାସ ଥିବ ନା, ଆମେ ଦେଖିଛୁ ନା, ବୁଝିଲ କି? ଏସବୁ ପାଠ ଚିନ୍ତା କଲେ ସେଇ ଚିନ୍ତାଟା ହରିକ ଲାଗିଯିବ। ହେଲା, ନିଜର ପୁଅ ଅଛି, ଯାହା ସବୁ କରୁଛ ଚିନ୍ତା କରିବି, ଆରେ କୃଷ୍ଣ କରୁছে। କାହିଁକିନା ଆମେ ଯାହା ଛୋଟବେଳେ କରୁଛେ, ସେ ସବୁ କୃଷ୍ଣଙ୍କ ଠାରେ ଅଛି ନା। ଆଉ କୃଷ୍ଣଙ୍କ ଯାହା ଅଛି ସେଇଟା କ'ଣ ଯଦି ତୁମ ମୁହଁ ଯାହା ଅଛି ପଇନା ସେ ହବ ନା। ଆଉ ସେମିତି କୃଷ୍ଣଙ୍କ ଯାହା ଅଛି ସେଇଟା ନିତ୍ୟ, ଏଇଟା ଅନିତ୍ୟ। କି ତୁମକୁ ମାନେ ପୁଅ, ଛୋଟ ପୁଅ ଯାହାର ଅଛି, ତା ଚିନ୍ତା ସେ ଭାବେ, ଆରେ କୃଷ୍ଣ ଏମିତି ହେଲା, ଏମିତି ହେଲା, ଏଇଟା ଚିନ୍ତା ହେଇଗଲେ କୃଷ୍ଣ ତୁମେ ଖାଲି କୃଷ୍ଣ ଅପେକ୍ଷା କରିଛି ତାର ଚେତନା କେତେ ମୋ କତିକି ଆସିବ, ତା ପୁଅ ଦ୍ୱାରା ହଉ, ଯେମିତି ଅଜାମିଳ ନାଇଁ କି, ଟିକିଏ ଏମିତି ହେଇଗଲେ ତା ହେଲା। ଆଉ ଏତିକି ଖାଲି ଅନେଇଛନ୍ତି, ବାହାରଟା କିଛି ଦେଖୁନାହାନ୍ତି, ସେ ଗରିବ କି ଧନୀ କି ସୁନ୍ଦର ଅସୁନ୍ଦର ଚେତନା। କୃଷ୍ଣ ଏହିପରି କ'ଣ ଲଙ୍ଗଳା ହେଇଛି ସବୁ ଅଧା, ଆଉ ଯଶୋଦା ସ୍ତନ ପିଉଛି। ଏଇ ସମୟରେ କ'ଣ ହେଇଛି ନା, ଗୋଟିଏ ଠେକିରେ ହାଣ୍ଡିରେ କ'ଣ କ୍ଷୀର ବସେଇଥିଲେ। ସେ ହାଣ୍ଡି ସବୁ କ'ଣ ହେଉଛି ନା, ଏତେ ନିଆଁ ମାନେ ବେଶୀ ହେଇଯିବ, ଉତୁରି ଉତୁରି ପଡ଼ିଯିବ। ଆଉ କୃଷ୍ଣ କ୍ଷୀର ପିଉଛି ମାନେ ତାର ବନ୍ଦ ଅଛି? କେବେ ବନ୍ଦ ହେବ ନା, କିମ୍ବା ତାର ସ୍ତନରେ କ୍ଷୀର ବନ୍ଦ ହେବ ନାହିଁ, କି କୃଷ୍ଣ ତାର ପିଇବା ବନ୍ଦ କରିବେ ନା। ଯୋଗ ଉପରେ ଲୀଳା କରିବେ ନା, ନା କି? ଆମକୁ ମହାମାୟା କରୁଛି, କ'ଣ କରୁଛି ନା, ଆମର କାଳ ଆଣିକିରି କର୍ମ ଫଳ ପହଞ୍ଚଉଛି, ବାଡ଼ିଆ ପିଟା ଧନ୍ଦା ନାଇଁ। କିନ୍ତୁ ସେମାନଙ୍କର ଯେଉଁ ରାମଚନ୍ଦ୍ର କି ଯେତେ ଆସିଛନ୍ତି କିଏ କୃଷ୍ଣଙ୍କର ଅବତାର, ସେମାନଙ୍କୁ କାହା ପରେ କ'ଣ ଲୀଳା ହବ, କେତେ ସମୟ ହେବ, ସବୁ ଯୋଗମାୟା କରୁଛନ୍ତି। ଆଉ ଯୋଗମାୟା ସମାବୃତ। କିନ୍ତୁ ତାଙ୍କୁ ସମସ୍ତେ ଆମେ ଅନୁକରଣ କରିପାରିବା ନା, ଆମକୁ କାଳ ମହାମାୟା ଆମକୁ ଗ୍ରାସ କରିଛି। ତାଙ୍କ ଲୀଳା ଶ୍ରବଣ କଲେ ଆମେ ଯାଇକିରି ଗ୍ରାସରୁ, ଅର୍ଥାତ୍ କାଳ ଯେଉଁ ଗ୍ରାସ କରିଛି, ତାକୁ ଖସି ପାରିବା, ନଚେତ ଉପାୟ କିଛି। ଯଶୋଦା ଦେଖିଲେ, ଆରେ ମୁଁ ଏତେ କଷ୍ଟରେ କ୍ଷୀର କରିଛି, ସବୁ କ'ଣ ହେଉଛି ନା ଚୁଲି ଉପରେ ଯାଉଛି। କୃଷ୍ଣକୁ ରଖିଦେଇକିରି ପଳେଇ ତାକୁ କ'ଣ ଓହ୍ଲେଇବା ପାଇଁ। ତାହେଲେ ସେଇଟା ଆଗ ନା ଏଇଟା ଆଗ କୁହ? ଆଁ?
କୃଷ୍ଣ।
ଏଟା ସେ କାହା ପାଇଁ କରୁଛନ୍ତି?
କୃଷ୍ଣଙ୍କ ପାଇଁ।
ସେଥିପାଇଁ ଏଇଟା କ'ଣ କୃଷ୍ଣଙ୍କର ଅବହେଳା ହେଲା କି ନା? ନା, ଏଇଟା ଅବହେଳା ହେଲା ନା, କାରଣ କୃଷ୍ଣ ପାଇଁ କରୁଛି ନା। ଏଇ ସମୟରେ ଯେତେବେଳେ ଯାଇକି ଓହ୍ଲେଇବା ପାଇଁ କୃଷ୍ଣ ଉଠିଲେ, ରାଗିଲେ। ରାଗିକି ସେ କଣ କଲେ? କହିଲେ, ମତେ କ୍ଷୀର ପାନ କରତେ ଛାଡ଼ି ଦେଇକି ସେ କ୍ଷୀର ଓହ୍ଲଉଛି।
ଗୋଟେ ବିରାଟ ପଥର ଆଣି ଟିକେ ଛୁ ପଳେଇଲେ। ଏଣେ ଅପନିନ୍ଦା କେତେ ଅଛି। ପଳେଇକି କଲେ ଗୋଟିଏ ଘର ଭିତରେ କେତେ ଅଗଣା ନା, କେତେ ଘର ଥିବ ନା, ସେଠି ଯାଇକିରି ଶିଖାରୁ କ'ଣ ପ୍ରଭୁପାଦ ମାନେ ବଢ଼ିଆ ବଢ଼ିଆ ଫଟୋ କରୁଛନ୍ତି। ଠିକ ଆକୁ ଏଇଟା ଯାହା ଶ୍ରୀମଦ୍ ଭାଗବତରେ ଯାହା ସବୁ କୁହାହେଇଛି, ସେଭଳିଆ ଫଟୋ କରୁଛନ୍ତି। ତାପରେ ସେଠି କ'ଣ କରୁଛି ନା, ମାଙ୍କଡ଼ରା ଭର୍ତ୍ତି ଦେଖି ସେମାନେ କ'ଣ ଲହୁଣୀ ଆଣୁଛି, ତାଙ୍କୁ ସବୁ ଦଉଛି। ଯଶୋଦା କହିଲା, ତା ଛାଡ଼ିବନି, ଏତେ ନିନ୍ଦା ଦେଇଛି, ଆଉ ଆଜି ପୁଣି କ'ଣ ନା ଦଧି ଭାଣ୍ଡ ଭାଙ୍ଗିଦେଲା। ନିଜେ ଖାଆନ୍ତା, ନିଜେ ଖାଉନି, ମାଙ୍କଡ଼ ମାନେ ଖାଉଛି। ଆଗରୁ କହିଛି, ମା ମା ଦେଖ ଦେଖ, ରାମ ଅବତାରରେ କ'ଣ କେତେ କେତେ ସେ ରାମକୁ ସାହାଯ୍ୟ କରୁଛନ୍ତି ନିଜେ କେତେ, କାହିଁନା ନିଜକୁ ନା ନିଜକୁ ଧରା ପକାଉନାହାନ୍ତି, ରାମକୁ କେତେ ସାହାଯ୍ୟ କରିଛନ୍ତି, କିନ୍ତୁ କୋଉଦିନ ମିଲେ ଖାଆନ୍ତି, କୋଉଦିନ ଖାଆନ୍ତି ନା, କେତେ କଷ୍ଟ କରି। ଦେଖ ତ ମା, ସେ ମାଙ୍କଡ଼ ଗୋଟେ ଆଉ ଦିଅ ଆଉ ଦିଅ, କେତେ ସୁନ୍ଦର କାମ। କୃଷ୍ଣ କହିଲେ, ଯଶୋଦା, ତୋର ମାଙ୍କଡ଼ ବୁଦ୍ଧି ଆଉ ଏ ତୁ ଖାଉନା, ତାକେ ଦଉଛୁ, ତୁ ଖାଉନା, ତୁ ଖା। ନା ନା, ମୁଁ ତାଙ୍କୁ ଦେବି ନା। ତାପରେ କୃଷ୍ଣ ଏହି ଯୋଉ ଲୀଳା କହୁଛି, କୃଷ୍ଣ ସେଠୁ କଣ କଲେ ନା, କ'ଣ ବାନର ମାନଙ୍କୁ ଖାଇ ଦଉଛନ୍ତି, ଘରେ ପୁରା ମାଙ୍କଡ଼ ଭର୍ତ୍ତି। ଯଶୋଦା କହିଲେ, ଯେତେ କ୍ଷୀର ଓହ୍ଲେଇକି ଆସନ୍ତି, ପୁରା ଦଧି ଭାଣ୍ଡ ଭାଙ୍ଗି ଯାଇଛି। ଆଉ କୃଷ୍ଣ କୁଆଡ଼େ ଗଲା? ତା କୁନି କୁନି ପାଦ ନା, 2 ବର୍ଷ ପିଲା, ଦେଖିଲେ କାହିଁକିନା କ୍ଷୀର ଲାଗି ସବୁ ମାନେ ତା ପାଦ ଚିହ୍ନ ପଡ଼ିଛି, ପାଦ ଚିହ୍ନ ବାରି ବାରି ଗଲେ। ଦେଖିଲେ ଆଉ ଗୋଟେ ବାଡ଼ି ନେଇଛନ୍ତି, ଆଜି ତାକୁ ଛାଡ଼ିବେ ନା। ନିଶବ୍ଦରେ ଯାଇକି ଠିଆ ହେଇଗଲେ। କୃଷ୍ଣ ଟିକିଏ ପଛକୁ ଅନେଇଦେଲେ, ମା ପୁରା ରାଗିକି ଅଛି। ଆଉ ମାକୁ ଯେତେବେଳେ ଦେଖିଲେ ମାଙ୍କଡ଼, ସେ ମାନେ ଫୁଟପାରି ମାଗି ପଳେଇଲେ। କୃଷ୍ଣ 2 ବର୍ଷ ଥିଲା ନା, ଆଉ ଗୋଟେ କ'ଣ ଗୋଟେ ଲମ୍ପ ଦେଇକି ଦିଆ ପଳେଇଲେ। କୋଉଠି ପୁରା କୋଉଠି କି ନା ରାସ୍ତା ଉପରକୁ। ଘରେ କହିଲେ ଅଡ଼ୁଆ ହେଇଯିବ। ଯଶୋଦା କହିଲେ, ଛାଡ଼ିବୁନି ଆଉ, ତୋରି ପାଇଁ ଏତେ କଷ୍ଟ କରୁଛି, ଆମେ କ'ଣ କରିବା? ଏ ମୋ କ୍ଷୀର କି ସବୁ ନଷ୍ଟ କଲା, କେମିତିଆ କଥା ଆସୁଛି। ପ୍ରଭୁପାଦ ମହାରାଜ କହନ୍ତି, ଆରେ ଯଶୋଦା କହିଲେ, ମୋ କ୍ଷୀର ବୋଲି, ମୋର ଦହି ବୋଲି, ତୋ ପାଇଁ, ବୁଝୁଛ? ସେ ଗୀତ ଅଛି ନା, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ,
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ,
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ,
ଜନନୀ ଗୋ ମାର ନାହିଁ ଆଉ।
ଖାଇଲେ ଲବଣୀ ତୋର,
ଖାଇଲେ ଲବଣୀ ତୋର
କଳା ଖାଉ,
ମାର ନାହିଁ ଆଉ,
କରୁ ଲବଣୀ ସବୁ ତାର ପାଣି,
କରୁ ଲବଣୀ
ସବୁ ତାର ପାଣି, ବାଳୁତ ବୁଦ୍ଧି ତାହାର ଖାଏ ସେ ଚୋରାଇ,
ବାଳୁତ ବୁଦ୍ଧି ତାହାର
ଖାଏ ସେ ଚୋରାଇ। କରୁ ଲବଣୀ ସବୁ ତାର ପାଣି,
କରୁ ଲବଣୀ ସବୁ ତାର ପାଣି,
ବାଳୁତ ବୁଦ୍ଧି ତାହାର ଖାଏ ସେ ଚୋରାଇ।
ବାଳୁତ ବୁଦ୍ଧି ତାହାର ଖାଏ ସେ ଚୋରାଇ।
ନହେଲେ ଆଉ କିଏ,
ନହେଲେ ଆଉ କିଏ
ସହିବ ତାର।
ଯଶୋଦା କହିଲେ, ଆଜି ଛାଡ଼ିବିନି। ସେଥିପାଇଁ କୃଷ୍ଣ 2 ବର୍ଷ ପିଲା ପଳେଇଲେ କୋଉଠି? ରାଜରାସ୍ତାକୁ। ଲୋକ ଦେଖିବେ ନା, ନାଇଁ କି? ଲୋକ ଦେଖନ୍ତୁ, ମା ଗୋଡ଼ଉଛି ପୁଅ ପଛରେ। ମାନେ କେତେ ବଡ଼ ପୁଅ? 2 ବର୍ଷ ପିଲା। ଆଉ କୃଷ୍ଣ ସିଧା ହେଉନାହିଁ, ବଙ୍କା, ମାନେ କୋଉଠି ବାଟ ଯାଉଛି। ମାଟା ମୋଟି ନା, ଯଶୋଦା ମୋଟି, ଆଉ ମୋଟା ଲୋକ ଯେମିତି ହାତୀ, ହାତୀ ନା, ହାତୀ ତୁମେ ସିଧା କଲେ ଧରିପାରିବ, ବଙ୍କା ଯିବ, ଏପଟ ସେପଟ ବୁଲିବ। ସେ କାରଣ ଏତେ ବଡ଼ ଛୋଟ ନା, ସିଏ ଏତେ ସିଏ ଧରିପାରିବ ନା। ସେଥିପାଇଁ ଯଶୋଦା ପଛରେ ଧାଇଛନ୍ତି, କୃଷ୍ଣ ଧାଇଛି। ଦେଖିବେ ତା ଫଟୋ ନା, ଅନଉଛି କେତେ ବାଟ ବାହାରିଲାଣି, ଦେଖିବେ ଫଟୋ କରାହେଇଛି ନା, ସେ ଅନଉଛି। ସେ ତାର ଦୌଡ଼ୁଛି, ଛୋଟ ଛୁଆ ଦୌଡ଼ି ଦୌଡ଼ି ସ୍ୱାଭାବିକ। ଆଉ ଯଶୋଦାର କ'ଣ ଯାହା ଫୁଲ ଫୁଲ ସବୁ ଗଭାରେ ସବୁ ହେଲା, ଏ ଖଣା କେଶ ସବୁ ଫିରିଗଲାଣି, ଫୁଲ ସବୁ କରଜିର ମାଳ ସବୁ ପଡ଼ିଗଲାଣି, ଆଉ ଝାଳ ବୋହି ପଡ଼ୁଛି। ମୋଟା ଲୋକ ନା, ଏଇ ଝାଳ ବୋହି ପଡ଼ୁଛି। ଆଜି କୃଷ୍ଣକୁ ଛାଡ଼ିବି ନା, ନାଇଁ ସେ ଛାଡ଼ିବି ନା, ଆରେ ତାକୁ କିଏ ଧରିବ ନାଇଁ କି? ଯେତେବେଳେ ଆଉ ତେଣେ ସବୁ ବ୍ରଜବାସୀ ସ୍ତ୍ରୀ ଲୋକ ହାତ, ହେ ଦେଖରେ ମା ପୁଅ, ସେ ଫଟୋ କରାହେଇଛି ନା, ଏ ଦେଖରେ ମା, ଏ ମା ଗୋଡ଼ଉଛି ପୁଅ ପଛରେ। କେତେ ସୁନ୍ଦର ଲୀଳା ନା? ଚିନ୍ତା କରିଦେଲେ ତେଣେ ସାଙ୍ଗେ ସାଙ୍ଗେ ହେଲାଣି। ଚିନ୍ତା କରୁଛୁ ନା, ମା ଗୋଡ଼ଉଛି, ଏଣେ ସବୁ ଦେଖିବେ ସେ କରିଛନ୍ତି, ମା ଗୋଡ଼ଉଛି, ମା ଗୋଡ଼ଉଛି। ତାପରେ ଯଶୋଦା ପୁରାପୁରି ଧଇଁସଇଁ ହେଇଗଲାଣି। କାହା ପାଇଁ, କାହା ପାଇଁ ପରିଶ୍ରମ କଲେ? କୃଷ୍ଣଙ୍କ ପାଇଁ, ନାଇଁ? କୃଷ୍ଣ ଯେତେବେଳେ ଜାଣିଗଲା, କୃଷ୍ଣ ଧରା ଦଉନାହାନ୍ତି, ବହୁତ ବାଟ ଗଲେଣି। ଏହି ସମୟରେ କୃଷ୍ଣଙ୍କର ପାଦ ଛୋଟ ଛୋଟ ନା, ଯଶୋଦାଙ୍କର ମନରେ ପଡ଼ିଗଲା, ଆରେ ମୁଁ ତ ଦୌଡ଼ୁଛି, ଛୋଟ ପିଲା, ତାର ପାଦ କେତେ କଷ୍ଟ ନଉଥିବ। ଏତିକି କଥା ଚିନ୍ତା କରୁ କରୁ ଧରା ପଡ଼ିଲା। ମାନେ କୃପା ଶକ୍ତି, ଇଚ୍ଛା ଶକ୍ତି କଦାପି ଧରେ ଦଉନଥିଲେ। ଏଇ ଚିନ୍ତା ଆସିଗଲା, ଆରେ ମୁଁ ତ ଦୌଡ଼ୁଛି, ମୋ ପୁଅ ଯେଉଁ ଛୋଟ ଛୋଟ ପାଦ, ତାର କେତେ କଷ୍ଟ ନଉଥିବ। ସେ ନା ଆସିଗଲା, ବୁଝିପାରୁଛ ନା? ସେବା ଦ୍ୱାରା ଆସି କୃପା, ସେବା ନ କଲେ କୃପା ନାହିଁ। ଚିନ୍ତା କରୁଛ ନା? ଗୋଟିଏ ଭକ୍ତ ଯାଉଥିଲା କିଛି ବାଟ ଜଗନ୍ନାଥପୁରୀ, ଅନ୍ଧାର ହେଇଗଲାଣି, ସାଇକେଲ ଯାଉଛି। ଦେଖ କେମିତିଆ ଲୋକମାନେ, ଏଭଳିଆ ଭଲ ଲୋକ ଅଛନ୍ତି ନା। ସିଏ ତାର ମଟର ବାଇକ୍ ଆଲୁଅ ପକେଇ ପକେଇ ଯାଉଛି। ସିଏ ହଉଛି ତୁ ପଳା, ସିଏ କହୁଛି ତୁ ପଳଉନା। ନା ନା, ଦେଖ ତମେ ଯାଉଛ ଅନ୍ଧାରରେ, ମୁଁ ତମେ ଚାଲ ଆଗରେ, ମୁଁ ଲାଇଟ୍ ପକେଇ ଯାଉଛି। ସେ ଭାଇ ଚିନ୍ତା କରୁଛ ନା, ସେବା ଚିନ୍ତା କଲା କ୍ଷଣି ହେଇଯାଉଛି ନା।
ସେଥିପାଇଁ କୃଷ୍ଣ ଧରି ଧରା ପଡ଼ି ତାକୁ ପ୍ରାୟ ଛାଡ଼ିବେନି, ତାକୁ ବନାବନି କରିଛନ୍ତି। ତାପରେ କେତେ ପ୍ରକାର ହେଇଛି। ନନ୍ଦ ବାବା ତ ବାନ୍ଧିଲେ କୋଉଠି? ଉଦୁକଲରେ ନା କି ସବୁ ଜାଣ ସବୁ ବାନ୍ଧିଦେଲେ। ତାପରେ ବାନ୍ଧିକି ପଳେଇଲେ ନା ତାଙ୍କ କାମ କରିବା ପାଇଁ। ଏଣେ ସେଇଠୁ କୃଷ୍ଣ କ'ଣ କଲେ ନା ଗୁରୁଣ୍ଡି ଗୁରୁଣ୍ଡିକି, ତାଙ୍କ ସଖାମାନେ ଥିଲେ, ସଖାମାନେ କହିଲେ, କୃଷ୍ଣ, ତୁ ଯେମିତି ପ୍ରକାର ଖସିଆ, ଖସିଆ, ଖସିଆ। କିନ୍ତୁ ଯଶୋଦା ପୁରା ହଉଛନ୍ତି ଆଗରେ, ସେଥିପାଇଁ ସେମାନେ ପାଖକୁ ଆସିପାରିବେ ନା। କୃଷ୍ଣ ସେଇଠୁ ଆଠି ଆଠି ଯାଇକିରି ଏ ଯେଉଁ ଉଦୁଖୋଲ ଲାଗିଗଲା ଯମଳ ଅର୍ଜୁନ, ତାକୁ ସବୁ ଟାଣି ସେ ଭାଙ୍ଗି ଯାଇଛି। ମୋଟ ମୋଟ ଭାଙ୍ଗିଛି। ଯେତେବେଳେ ନନ୍ଦ ଶୁଣିପାରିଲେ, ସେ ଆସିଲେ, ଆରେ କାହିଁକି ଏମିତି ହେଲା, କ'ଣ ହେଲା? ତାପରେ ପିଲାମାନେ ଡାକିଦେଲେ, ମା ବାନ୍ଧିଦେଲେ ନା କି। ଦେଖନ୍ତୁ, ଗୋଟେ ଶିକ୍ଷା ଥିଲା ତ ନା, ବାତ୍ସଲ୍ୟ ରସରେ ଯେତେବେଳେ ତୁମର ଅଛ, କିନ୍ତୁ ସଖ୍ୟ ରସ କାମ କରିବ ନା। କାହିଁକିନା ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ତାପରେ ମାଧୁର୍ଯ୍ୟ। ଯେତେବେଳେ ଯଶୋଦା ବାନ୍ଧିଛନ୍ତି, ବାତ୍ସଲ୍ୟ ରସ, ସଖାମାନେ କିଛି କରିପାରିବେ ନା। ସଖ୍ୟ ରସ କଥା, କାହିଁକିନା ସଖ୍ୟ ରସଟାରୁ ଉର୍ଦ୍ଧ୍ୱ କିଏ? ତାର ଶ୍ରେଷ୍ଠ ହେଉଛି ମାଧୁର୍ଯ୍ୟ। ସେଥିପାଇଁ ସେମାନେ କିଛି କହିଲେ, ଖାଲି କହିଲେ ନା, ଆଉ ଖୋଲି ପାରିଲେ ନା, କାହିଁକିନା ଯଶୋଦା ନାହିଁ, ଖୋଲି ପାରିଥାନ୍ତେ ନାଇଁ। ବାତ୍ସଲ୍ୟ ରସ କିଏ? ନନ୍ଦ ମହାରାଜ। ସିଏ ଆସିକିରି ଖୋଲିଲେ। ସେ ପାଠ ହେଇଛି। ତାପରେ ସେ ଯଶୋଦା ଜାଣିଲେ, ସିଏ ଆସିକି ତାକୁ ସେଠୁ କେତେ କଷ୍ଟ ଦେଲିରେ ତାକୁ ନେଇକିରି କୋଳେଇକିରି ସେଇଠୁ ମା ଯେମିତି ସ୍ନେହ କରେ, ତାକୁ କେତେ ମାଡ଼ ଦେଲି, ଇଏ କଲି, କେତେ କଥା କହିଲି। ତାପରେ କୃଷ୍ଣ କହୁଛନ୍ତି, ତୁମେ ମୋତେ କନ୍ଦେଇଲ, ତୁମେ କେତେ କାନ୍ଦିଲ, ଏସବୁ କଥା ସବୁ ଅଛି। କିନ୍ତୁ କଥା କାନ୍ଦିବା କଥାଟା ହେଉଛି ସମୟ କେତେ ନା?
ଅଛି।
ହଁ, ଚାଲିଛି କଥାଟା କହିଦେବା ନା। ଏଠି କ'ଣ କହୁଛନ୍ତି ନା, ନମାମି ସରସ ସଚିଦାନନ୍ଦ ରୂପ ଲସତ୍ କୁଣ୍ଡଳ କୂଳେ ଭ୍ରାଜମାନ। ତାଙ୍କର କୁଣ୍ଡଳ ଦୋଳାମାନ ନାଇଁ କି, ସେ ବିରାଜମାନ କରିଛନ୍ତି ଗୋକୁଳରେ। ଯଶୋଦା ହିଆଲୁଖ ଲବ୍ଧବ ମାନମ, ବୁଝିଲ କି? ଯଶୋଦା କେତେ ମାନେ ଲବ୍ଧ ମାନେ କ'ଣ ପାଇଛନ୍ତି, କେତେ କଷ୍ଟରେ 12,000 ଦେବବର୍ଷ ତପସ୍ୟା କଲେ, ବୁଝିଲ? ପରାମୃଷ୍ଟ ମର୍ତ୍ତ ତତ ଧୃତ୍ୟ ଗୋପ୍ୟା। ସେ ଆଜି ଯଶୋଦାଙ୍କ ହାତରେ ଧରା ପଡ଼ିଛନ୍ତି ହେଲା। ଯିଏ କିଏ କିଏ ନା ସଚିଦାନନ୍ଦ ରୂପ ଯିଏ କୃଷ୍ଣ, ଯେଉଁ କୃଷ୍ଣ ଏ ଯେ ଯଶୋଦା ବଡ଼ କଷ୍ଟରେ ତାକୁ ଲାଭ କରିଛନ୍ତି, ସେ ଧରା ପଡ଼ିଛନ୍ତି। ଧରା ପଡ଼ିଲେ କ'ଣ ହେଉଛି ନା, ରୁଦନ୍ତ ମୁହୁର୍ନେତ୍ର ଯୁଗಂ ପର୍ଯ୍ୟନ୍ତ କରାମ୍ବଜ ଯୁଗ୍ନେନ ଶାନ୍ତକ ନେତ୍ର। ମାନେ କୃଷ୍ଣ ଦୌଡ଼ୁଥିଲେ ନା, ଧରା ପଡ଼ିଛନ୍ତି, ଯଶୋଦା ପୁରା କଡ଼ା କଥା କହିଛନ୍ତି, ବାନ୍ଧିବା ପାଇଁ ଆଣିଛନ୍ତି। ପୁରା କ'ଣ ରୁଦନ୍ତ ମୁହୁର୍ନେତ୍ର ଯୁଗମ ରୁଦନ୍ତ ମାନେ କ'ଣ? ଆଖି କାନ୍ଦିଲା ବାଗିଆ ନାଇଁ, ପୁରାପୁରି କାନ୍ଦ ଆସୁଛି ନା, କାନ୍ଦୁନାହାନ୍ତି କିନ୍ତୁ କାନ୍ଦିଲା ଭାଇ ଆସୁଛି। ଯାହା ରୁଦନ୍ତ ମୁହୁର୍ନେତ୍ର ପୁରାପୁରି କ'ଣ ନେତ୍ର ଆଉ ହୃଦୟ ପୁରା କ'ଣ ଯେମିତି ଧକ ଧକ ହୁଏ, କିନ୍ତୁ କୋହଟା, ବୁଝିଲେ କି? ମୁଶ୍ୱାସ କମ୍ପତି ତ୍ରିରେଖାଙ୍କ କଣ୍ଠ। ଗୋଟେ ହେଲା କମ୍ଭୁ କଣ୍ଠ ଗୋଟେ ଥାଏ ନା, ଶଙ୍ଖ କଣ୍ଠ ପାଇଁ ଗାର ପଡ଼ିଥାଏ ନାଇଁ କି? କୃଷ୍ଣ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଏ ପୁରା କ'ଣ କଣ୍ଠ, ଆଖି, ଅଧର ଏସବୁ କମ୍ପିତ ହେଉଛି। ସ୍ଥିତ ଗ୍ରେବ ଦାମୋଦର ଭକ୍ତିବୋଧମ। ଦାମୋଦର ଯେ ଗୋପାଳ କେମିତି ଯଶୋଦା ବାନ୍ଧିଲେ ନା ଭକ୍ତି ଦ୍ୱାରା। ମାନେ ଭକ୍ତି କର। ଏଠି କହୁଛନ୍ତି ଏ କୃଷ୍ଣ ଯେ ମୁଶ୍ୱାସ କମ୍ପ ଶ୍ରୀକା କଣ୍ଠ ସ୍ଥିତ ଗ୍ରେବ ଦାମୋଦର ଭକ୍ତି ବୋଧ। ଆଜି ଗୋପାଳ ସ୍ଥିର ହେଇଛନ୍ତି କେମିତି? ଯେଉଁ ଗୋପାଳଟା ଦୌଉଥିଲା ନା, ତାକୁ ଧରି ପାରିଥିଲେ? କେମିତି ସ୍ଥିର ହେଲେ? ଧରା କେମିତି ଦେଲେ? ଭକ୍ତିବୋଧ। ଭକ୍ତି ତ ଜିତ, ଭକ୍ତି ଦ୍ୱାରା କୃଷ୍ଣକୁ, କୃଷ୍ଣ ଅଜିତ ଜିତ, ତାକୁ ଜିଣି ପାରିବେ ନା।
କିନ୍ତୁ ଭକ୍ତି ଦ୍ୱାରା ଜିଣିବ। ସେଠି ପତ୍ରିକାରେ ଆମର ବାହାରିଛି ଅଜିତ ଜିତ, ଯାହାକୁ କେହି ଜିଣି ପାରିବେ ନା, କିନ୍ତୁ ଜିତ ହେବେ କାହା ଦ୍ୱାରା? ଭକ୍ତି ଦ୍ୱାରା। ମୋର ପ୍ରଶ୍ନ ହେଉଛି, ଏଠି ଯଶୋଦାଙ୍କର କ'ଣ ଭକ୍ତି ହେଲା?
କୃଷ୍ଣଙ୍କର।
ଦୌଡ଼ୁଥିଲା ସେ ନା, ବକେଇ ବକେଇ କେତେ କଷ୍ଟ ଦେଇଛି ପରେ ଭକ୍ତି କ'ଣ ହେଲା? ଭକ୍ତି ଏତିକି ହେଲା ଯେ ଛୋଟ ପାଦ କେତେ କଷ୍ଟ ପାଉଥିବ। ମୁଁ ତ ଦୌଡ଼ି ଦୌଡ଼ୁଛି, ସେ ଛୋଟ ପିଲା ଏତେ କୋମଳ ପାଦ ଦୌଡ଼ୁଛି, କେତେ କଷ୍ଟ ପାଉଥିବ। ସେଥିପାଇଁ ସେ ସ୍ଥିତ ଗ୍ରେବ ଦାମୋଦର ଭକ୍ତିବଦ। ଏ ପ୍ରକାର ଦାମୋଦର, ଦାମ ଅର୍ଥ କ'ଣ? ରଜ ଆଉ ଉଦର ନାକି? ତାପରେ ଇତିଦୃକ୍ ସଲିଳାଭି ଆନନ୍ଦ କୁଣ୍ଡେ ସୁଗଂସ ନିମଦନ୍ତ ଆଖ୍ୟାପୟନ ତଦୀୟସି ତଜ୍ଞଞ୍ଚ ଭକ୍ତି ଜିତତಂ ପୂର୍ଣ୍ଣପ୍ରେମସ୍ତତಂ ଶତାବୃତ୍ତି ବନ୍ଦେ। ସତା ମାନେ ସାଧୁମାନେ ଏହାକୁ ବନ୍ଦନ କରିବେ କିପରି? କଣଟା କୁହନ୍ତି ନା, ଇତିଦୃକ୍ ସଲିଳାଭି ଆନନ୍ଦ କୁଣ୍ଡେ, ଏଇ ଯୋଉ ଲୀଳା କଲେ ଆନନ୍ଦ କୁଣ୍ଡରେ, ଅର୍ଥାତ୍ ଆନନ୍ଦରେ ବୁଡ଼ିବେ କୋଉମାନେ? ସାଧୁମାନେ। ସାଧୁ କିଏ? ଆରେ ସ୍ତ୍ରୀ ହଉ ପୁରୁଷ ହଉ, ସମସ୍ତେ ସାଧୁ, ଜୀବ ସ୍ୱରୂପ ଭକ୍ତ ନା। ଯିଏ ଏ ପ୍ରକାର ଲୀଳାକୁ ଦର୍ଶନ କରିବ, ସ୍ମରଣ କରିବ, ପାଠ କରିବ, ସିଏ ଏଥିରେ ବୁଡ଼ିକି ରହିବ। ବୁଝିପାରୁଛ? ତାପରେ ତଦୀୟସି ତଜ୍ଞଂଶ ଭକ୍ତି ଜିତତମ ପୂର୍ଣ୍ଣ ପ୍ରେମ ତସ୍ତ ଶତାବୃତ୍ତି ବନ୍ଦେ। ତଦୀୟସି ତଜ୍ଞଂଶ ଭକ୍ତି ଜିତତମ, ଭକ୍ତି ଜିତତମ। ଏ ଗୋପାଳଙ୍କୁ ତୁମେ ଜିଣିବାକୁ ଚାହିଁଲେ କେବଳ ଭକ୍ତି ଆବଶ୍ୟକ। ବରଂ ଦେବ ମୋକ୍ଷାନ ମୋକ୍ଷ ବନ୍ଦିବା ନାଚନ ନାଚାନ୍ୟ ଗୁଣୟಂ ବରସାଦ ପ୍ରିୟ। ଏଠି କଣ 400। ଇଦಂ ତେବ ପୂର୍ଣ୍ଣାତ ଗୋପାଳ ବାଳ ସଦାୟ ମନସ୍ୟାବି ତାହେଲେ କ'ଣ କୁହାଯାଇଛି? ହେ ପ୍ରଭୁ, ଯଦ୍ୟପି ଆପଣ ସମସ୍ତ ପ୍ରକାର ବରଦାନ କରିପାରିବେ, ବରଦାନ କରିବାରେ ସମର୍ଥ, ତଥାପି ମୁଁ ନିର୍ବିଶେଷ ମୁକ୍ତି ଅଥବା ବୈକୁଣ୍ଠର ଶାଶ୍ୱତ ଜୀବନ ସଦୃଶ ଉତ୍ତମ ମୁକ୍ତି କିମ୍ବା ଅନ୍ୟ କୌଣସି ବରଦାନ କାମନା କରୁନାହିଁ। ଗୋପାଳ କ'ଣ ତୁମେ ଯେଉଁ ଲୋକ ଜାଣିନାହାନ୍ତି କ'ଣ କରିବେ? ମୁକ୍ତି ପାଞ୍ଚ ପ୍ରକାର ଅଛି। ସାରୂପ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ନାଇଁ ଶାସ୍ତି, ସାମୀପ୍ୟ, ସବୁ ଦୀୟମାନ ନ ଗୃହନ୍ତି। ଏ ମୁକ୍ତି କେତେ ପ୍ରକାର ଅଛି, କିନ୍ତୁ ପାଞ୍ଚ ପ୍ରକାର। ଯିଏ ଚାହିଁବ ମୁଁ କୃଷ୍ଣଙ୍କର ସ୍ୱରୂପ ହେବି। ଶାସ୍ତି ମାନେ କ'ଣ ନା କୃଷ୍ଣଙ୍କ ପରି, ମାନେ ବିଷ୍ଣୁଙ୍କ ପରି ଐଶ୍ୱର୍ଯ୍ୟ। ସାଲୋକ୍ୟ କ'ଣ? ତାଙ୍କ ଲୋକରେ ବାସ କରିବା। ସାମୀପ୍ୟ କ'ଣ? ତାଙ୍କ ସମୀପରେ, ନାଇଁ? ସାଯୁଜ୍ୟ ସବୁ ଅଛି, କିନ୍ତୁ ଭକ୍ତରେ ଚାହେଁ ନା, କାହିଁକିନା ସେଠି ସେବା ମନୋବୃତ୍ତି କିଛି ନାହିଁ। ବୁଝିଲ? ସେବାରେ ଅଛି ନା ଆଉ କ'ଣ? ସେବାରେ ସୁଖ ଅଛି ନା ଆଉ। ଯଦି ସେବା ନାହିଁ, ଯେଉଁମାନେ ନିର୍ବିଶେଷ ବ୍ରହ୍ମ, ବ୍ରହ୍ମ କ'ଣ ସେବା କରିବ? ତାକୁ ଲୁଗା ପିନ୍ଧି ପାରିବ ନା ଖୁଆଇ ପାରିବ, କ'ଣ କରିପାରିବ? ସେଥିପାଇଁ ଭକ୍ତ ସବୁବେଳେ ଦାସ ମନେ ରଖିଛି। ସେଥିପାଇଁ ଯେତେବେଳେ ରାମଚନ୍ଦ୍ର ଏ ଧାମରେ ଗଲେ, ସମସ୍ତେ ନେଲେ ନା, ଅଯୋଧ୍ୟା ସୁଗ୍ରୀବ ସବୁ ନେଲେ ନା, କିନ୍ତୁ ହନୁମାନ ନେଲେ। ହନୁମାନ କହୁଛନ୍ତି, ମୁଁ ଯଦି ମୋର ମୁକ୍ତି ଆବଶ୍ୟକ ନାହିଁ, ଯଦି ମୁକ୍ତି ହେଇଯିବେ ନା ଆପଣ ପ୍ରଭୁ, ମୁଁ ଦାସ, ଏଟା ବିଲୋକ୍ଷ ହେଇଯିବ। ରାମ ଠିକ ଅଛି, ତୁ ଏଠି ରହ, ଦାସ ଭକ୍ତି ଶିକ୍ଷା ଦେ ଲୋକମାନେ। ତୁ ଯେପରି ଦାସ ମୋର ହେଇଛୁ, ସବୁ ଲୋକଙ୍କୁ ଶିକ୍ଷା ଦେ। ସେଥିପାଇଁ କୃଷ୍ଣ ନିତ୍ୟ ପ୍ରଭୁ, ଆମେ ନିତ୍ୟ ଦାସ। ବୁଝିପାରୁଛ? ସେଥିପାଇଁ ମୋର ଦାସ ଆପଣ ପ୍ରଭୁ ମୋର, ମୁଁ ହେଉଛି ଆପଣଙ୍କର ସେବକ। ଏଇ ବରଦାନ ବ୍ୟତୀତ ଆମର କିଛି ଆବଶ୍ୟକ ନାହିଁ। ତାପରେ କ'ଣ କହୁଛନ୍ତି? ଇଦନ୍ତେ ମୁଖାମ୍ବୋଜ ଅତ୍ୟନ୍ତ ନୀଳೈ ଘୃତପିନ୍ତଳై ଶୀର୍ଣ୍ଣ ରକ୍ତସ୍ୟ ଗୋପ୍ୟା। ବୁଝିଲ? ମୁହୁର୍ଚୁମ୍ବିତଂ ବିମ୍ବ ରକ୍ତାନ୍ଦରମେ ମନସ୍ୟାବି ରସ୍ତାକୁ ମଳଙ୍ଗ ଲକ୍ଷ୍ୟ। କୃଷ୍ଣଙ୍କର ଅଧର କ'ଣ ବିମ୍ବ ନା?
କି ଯାହା ଯଶୋଦା ମାତାଙ୍କର ମୁଖ ଦ୍ୱାରା ଚୁମ୍ବିତ ହୁଅନ୍ତି ସବୁବେଳେ ନା, ତମର ଇଚ୍ଛା ହଉନାହିଁ? ଚିନ୍ତା କର। ସେ ମା ମାନେ, ତୁମେ ବାପା ବାବା ଏଇ ଜାଣିନା, ମା ମାନେ, କିନ୍ତୁ ଆମେ ସିନା ପୁରୁଷ ହେଇଛେ, ଏଇ ନାରୀ ମନୋଭାବ ହେବା ଉଚିତ। ଦିନ ନା ଦିନ ନାରୀ ହେବାକୁ ପଡ଼ିବ। ନାରୀଙ୍କର କାହିଁକି ସେମାନେ ଭକ୍ତିରେ ମାନେ ଅଗ୍ରଗତି କରନ୍ତି? ତାଙ୍କର ସ୍ତ୍ରୀ ମନୋବୃତ୍ତି, ସେବିକା ମନୋବୃତ୍ତି, ସେବା ମନୋବୃତ୍ତି। ପୁରୁଷର ସେବା ମନୋବୃତ୍ତି ଏତେ ନାହିଁ। ତେଣୁ ନା ଗୋପୀମାନଙ୍କ କଥା କୁହାଯାଇଛି ନା ଆଉ ତାଙ୍କ ସ୍ୱାମୀ କଥା କୁହାଯାଇଛି ନା, କାହିଁକିନା ଆମର ସ୍ୱାଭାବିକ ଅହଙ୍କାର ଅଛି, ମୁଁ ପୁରୁଷ ନାଇଁ କି? ସେଥିରେ କୃଷ୍ଣର ନିଶ ନାହିଁ, ଆମ ନିଶ ଅଛି। ଚିନ୍ତା କରୁଛ ନା? ସେଥିପାଇଁ ନିଶ କାହାର କାଟିବାକୁ ଇଚ୍ଛା ନାହିଁ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ କାଟ ସବୁ। ଚିନ୍ତା କରୁଛ ନା? ସେ ସବୁ କ'ଣ ଆମେ ନାରୀ ନା, ଆଉ ଏଇ ଭାବଟା ଆମର ଏତେ ଶୀଘ୍ର ଆସିବନି। ସେଥିପାଇଁ ଭକ୍ତି ଲାଗିବା ବଡ଼ କଷ୍ଟ। ମା ମାନଙ୍କର ସେଟା ସ୍ୱାଭାବିକ ଚିନ୍ତା। ଆମେ କାଟି କୁଟିକି ସେଟା ହଉଛି ନାଇଁ କି? କିନ୍ତୁ ଭାବଟା ଆସୁନି। ଯେତେ ଯଶୋଦା ମୁହୁର୍ଚୁମ୍ବିତ ବିମ୍ବ, କୃଷ୍ଣଙ୍କର ଯୋଉ ଅଧର ସବୁବେଳେ ଚୁମ୍ବିତ ହୁଏ, ହେଲା। ତାପରେ କୃପା ନାଇଁ, ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାବ୍ଧି। ଅନନ୍ତ ଯେ ବିଷ୍ଣୁ, ସେ ଆଜି ଦୁଃଖରେ ପୁରା ଆଖିରୁ ଲୁହ ବହୁଛି, ପୁରା ଜଳାବ୍ଧି, ପୁରା ଆଖିରୁ ଲୁହ ବହୁଛି, ପୁରା ଦୁଃଖରେ ଠିଆ ହେଉନ୍ତି। ସେଇ ପ୍ରଭୁ କୃପା ଦୃଷ୍ଟି ଦୃଷ୍ଟ୍ୟାତି ଦୀନବତାନ। ଏ ପ୍ରଭୁ, ଆପଣ ଯୋଉ ଏଇଟା କୁନ୍ତି ପ୍ରାର୍ଥନା କରିଛନ୍ତି କୋଉଠି ନା, କୃଷ୍ଣ ତଳେ ଆସୁଛନ୍ତି ଦ୍ୱାରକା ମହାଯୁଦ୍ଧ ସରିଲା ପରେ ସେ ଭିତରେ ସେ ପ୍ରାର୍ଥନା କରିଛନ୍ତି, ତୁମେ ଯଶୋଦାଙ୍କ ଭୟରେ ପୁରା ଭୀତ ହେଉଥିଲ, ଯାହାଙ୍କୁ ଭୟ ଦେଖିଲେ ଭୟ ହୁଏ, ତୁମେ ତାଙ୍କର ଛାତ ଦେଖିକିରି ଭୟ ଦେଲ ନା, ସେଇ ରୂପଟା ମୋର ସ୍ମରଣ ହୁଏ। କୁନ୍ତି ପ୍ରାର୍ଥନା କରୁଛନ୍ତି, ବୁଝିପାରୁଛ ନା? ଏଠି କ'ଣ କହୁଛନ୍ତି? କୃପା ଦୃଷ୍ଟି ଦୃଷ୍ଟ୍ୟାତି ଦୀନବତାନ। ହେ ପ୍ରଭୁ, ଏଇ ଯେ ଦୀନ ଅର୍ଥାତ୍ ଦରିଦ୍ର, ମୁଁ ଦୀନ, ମତେ ସେ କୃପା କର। ଗୃହାଣେଶ ମାମେବ ମେଧାକ୍ଷି ଦୃଶ୍ୟ ଅଦକ୍ଷ ଦୃଶ୍ୟ। କୃଷ୍ଣଙ୍କ ଠାରେ ତୁମେ କଦାପି ଆଧ୍ୟାତ୍ମିକ ଅର୍ଥାତ୍ ଅକ୍ଷତ ବୁଦ୍ଧି କରିବ ନା, ମୁଁ ନିଜ ଆଖିରେ ଦେଖିଦେବି ନା, ତାଙ୍କର କୃପା ପ୍ରାର୍ଥନା କରିବା ଦରକାର। ତାପରେ କୁହନ୍ତି କ'ଣ? କୁବେରାତ୍ମା ଯୌବନ୍ଧ ମୃତ୍ୟୁ ଯଦ୍ବତ୍ ତୟା ମୋଚିତରୁ ଭକ୍ତି ଭାଜ କୃତେଚ। କୁବେରାତ୍ମା କିଏ? ନଳ କୁବେର। ତା ପ୍ରତି ଯେ ପ୍ରକାର କୃପା ଦୃଷ୍ଟି କରୁଛନ୍ତି, ସେ କୃପାଟା ମୋତେ ଟିକେ, ମୁଁ ଦୀନ, ମୋତେ ପ୍ରଦାନ କରନ୍ତୁ। ତଥା ପ୍ରେମ ଭକ୍ତି ସ୍ୱ କାମ ପ୍ରୟାଛ ନମୋକ୍ଷ ଗୃହ ବେଷ୍ଟି ଦାମୋଦର। ଅର୍ଥାତ୍ କେତେ ସେ କହିଛି, ହେ ଦାମୋଦର, ନାରଦ ମୁନିଙ୍କ ଦ୍ୱାରା ଅଭିଶପ୍ତ ଦୁଇ କୁବେରାତ୍ମଜ ମଣିଗ୍ରୀବ ଏବଂ ନଳ କୁବେର ଆପଣଙ୍କର ଏ ଯେଉଁ ଉଦୁଖୋଲ ବନ୍ଧନ ଶିଶୁ ରୂପ ଦ୍ୱାରା ଯେପରି ଶାପମୁକ୍ତ ହୋଇ ମହାନ ଭକ୍ତ ହୋଇପାରିଥିଲେ, ସେହିପରି ଭାବେ ମୋତେ ଆପଣଙ୍କର ପ୍ରେମ ଭକ୍ତି ପ୍ରଦାନ କରନ୍ତୁ। ମୁଁ କେବଳ ଏତିକି ମାତ୍ର ପ୍ରାର୍ଥନା, ମୋର ଅନ୍ୟ କୌଣସି ବରଦାନରେ ଅଭିଳାଷ ନାହିଁ। ଏଭଳି ମୁକ୍ତି ପ୍ରାର୍ଥନା ମଧ୍ୟ କରୁନି। ତାପରେ ହଁ, ନମସ୍ତେସ୍ତୁ ଦାମ୍ନେ ସୁରଦୀପ୍ତି ଦାମ୍ନେ ତ୍ୱଦୀୟ ଧାରାୟଦ ବିଶ୍ୱସ୍ତ ଧାମ ନମୋ ରାଧିକାଇ ତ୍ୱଦୀୟ ପ୍ରିୟାଇ ନମୋ ଅନନ୍ତ ଲୀଳାୟ ନମାମି। ଏଠି କଣ କହୁଛନ୍ତି? ହେ ଦାମୋଦର, ମୁଁ ସର୍ବପ୍ରଥମେ ଆପଣଙ୍କର ଉଦର ବନ୍ଧନକୁ ପ୍ରଣାମ କରୁଛି, ବୁଝିଲ? ତତ୍ପରେ ମୁଁ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ କରିଥିବା ଆପଣ ଉଦରକୁ ମଧ୍ୟ ପ୍ରଣାମ କରୁଛି ଏବଂ ଆପଣଙ୍କର ଅତି ପ୍ରିୟତମା କିଏ? ଶ୍ରୀମତୀ ରାଧାରାଣୀ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଶେଷରେ ଅନନ୍ତ ଲୀଳାକାରୀ ଆପଣ ଯିଏ ପରମେଶ୍ୱର, ଆପଣଙ୍କୁ ପ୍ରଣାମ କରୁଛି। ଇଏ ହେଉଛି ଦାମୋଦରାଷ୍ଟକ ଦେଖି ଦାମ ଉଦର ମାନେ କ'ଣ? ଯାହାକୁ ଦାମ ଅର୍ଥ ରଜୁ, ଯାହାଙ୍କର ଉଦରରେ ବର୍ଣ୍ଣନା ହେଇଥିଲା। ସେଥିପାଇଁ ଭଗବାନଙ୍କର ସବୁ ହେଉଛି ଚିନ୍ମୟ, ତାଙ୍କର ସେବା। ଆଉ ବିଶେଷ କରି ଏଇ କାଲିଠାରୁ କି ପୂର୍ଣ୍ଣିମା ଠାରୁ ଆରମ୍ଭ କରୁଛି, ଯଶୋଦା କୃଷ୍ଣଙ୍କୁ ସେବା କରିବ, ଭୋଗ ଲଗେଇବ, ଆରତି କରିବ ସକାଳ ସନ୍ଧ୍ୟା। ଚିନ୍ତା କରୁଛି ନା କଲେ ମହା କାହିଁକିନା ଯେମିତି କୁହାଯାଏ ଛୋଟ ପିଲା, ଛୋଟ ପିଲାକୁ ଆଜିକାଲି ଛୋଟ ପିଲାକୁ ମାଗିଲେ ଦଉନି। ଏ କାର୍ତ୍ତିକ ମାସର ମହାତ୍ମ୍ୟ ଶୁଣ କହୁଛି। ଛୋଟ ପିଲାକୁ ଯାହା ମାଗିବ ଦବ ନାହିଁ। ଆଜିକାଲି ଛୁଆ ତ ଦଉନାହାନ୍ତି, କିନ୍ତୁ ଛୋଟ ପିଲାକୁ ଯାହା ମାଗିବ ସେ ଦବ। ଏଇ କାର୍ତ୍ତିକ ମାସରେ ଦାମୋଦର ଛୋଟ ପିଲା ନା, ଯାହାର ଯାହା କାମନା ରଖିକି ତାଙ୍କ ସେବା କଲେ, ଦୀପ ଦେଲେ, କାମନା ପୂର୍ତ୍ତି ହେବ। କିନ୍ତୁ ଏଠି ସତ୍ୟବ୍ରତ ମୁନି କ'ଣ କହୁଛନ୍ତି? ମୋର ମୁକ୍ତି ଦରକାର ନାହିଁ, ସେବା ଦରକାର। ସେବା ଦ୍ୱାରା ଯେଉଁ ଆନନ୍ଦ, ମୁକ୍ତି ଦ୍ୱାରା ଆନନ୍ଦ ନାହିଁ। କ'ଣ ଦୀୟମାନ ନ ଗୁଣନ୍ତି କବି କହୁଛି, ହେ ମା, ମୋର ଯେ ଭକ୍ତ, ମୁଁ ତାକୁ ପାଞ୍ଚ ପ୍ରକାର ମୁକ୍ତି ଦେଲେ ମଧ୍ୟ ସେ ଚାହିଁବ। କାହିଁକି ନା ସେବା। ସେବା ଦ୍ୱାରା ଯେତେ ଆନନ୍ଦ, ସେଥିରେ ଆଉ କୌଣସି ଆନନ୍ଦ ନାହିଁ। ସେଥିପାଇଁ ଆଜି କାଲିଠାରୁ ଆରମ୍ଭ ହେବ, ସମସ୍ତେ ଏଇ ଦାମୋଦର କୃଷ୍ଣ ଆଉ ଯଶୋଦାଙ୍କର ସେବା କରିବା ଦରକାର। ଆଉ ଯିଏ ତାଙ୍କର ଯିଏ ବାସ୍ତବ ଭକ୍ତ, ସିଏ ତାର ପ୍ରତିଦିନ ଚଲେଇବେ, କାର୍ତ୍ତିକ ମାସ 2 ମାସ ହେଲେ କ'ଣ ହବ ନା ଭକ୍ତ ଜରିଆରେ ସେ ସେବା କରାଯିବ। ଖାଲି କୃଷ୍ଣଙ୍କୁ ସେବା କଲେ ହେବ ନା। ସେଥିପାଇଁ ଆମେ ଦେଖୁନା ରାଧାକୃଷ୍ଣ, ରାମ ଲକ୍ଷ୍ମଣ ସୀତା, ଜଣେ କିଏ ଶକ୍ତି ଶକ୍ତିମାନ ନା କି? ସେଇ ଶକ୍ତି ଶକ୍ତି ଯିଏ ତାଙ୍କର ଯେମିତି ଗୁରୁ, ଗୁରୁଙ୍କର ଆନୁଗତ୍ୟରେ ସବୁ ସେବା କରାଯିବ। ଆମେ ଯାହା ଏଠି ଆଜି ଗୋଟିଏ ମାସ ଦ୍ୱାରା କ'ଣ କରାଯିବ ନା ଯଶୋଦା କୃଷ୍ଣଙ୍କୁ ସେବା କରିବା। ଦେଖନ୍ତୁ କେମିତିଆ କଥା, ମନ୍ଦିରରେ କୃଷ୍ଣ ବଳରାମ ଅଛି, ଜନ୍ମ ସୁଭଦ୍ରା ଅଛି, ଗୌନ୍ତା ଅଛି, କିନ୍ତୁ ଆଗ ଦିଆଯିବ କାହାକୁ? ତାଙ୍କୁ ଦିଆଯିବ। ତାଙ୍କୁ ଦେଲେ ସେ ପାଠ ପାଇଁ ତାଙ୍କର ହାତୀ ଅଲଗା। କିନ୍ତୁ ଏ କାର୍ତ୍ତିକ ମାସରେ କେବଳ ଆଙ୍କୁ, ତାଙ୍କୁ ଦେଲା ପରେ ତାଙ୍କୁ ଦେବେ। ବୁଝିପାରୁଛ? ସେଥିପାଇଁ ଏ ଯେଉଁ କାର୍ତ୍ତିକ ମାସଟା କୃଷ୍ଣ ଛୋଟ ପିଲା ନା, 2 ବର୍ଷ ପିଲା ନା, ତାକୁ ଯାହା ମାଗିବ ତାକୁ ଦେବ। ଆଉ କ'ଣ ମାଗିବ? ଧନ? କେବଳ ଭକ୍ତି। ଯଶୋଦା ଯେମିତି ଭକ୍ତିରେ ଆପଣ ବାନ୍ଧିଛନ୍ତି, ମୋତେ ସେଇ ଭକ୍ତି ଦେବେ। ସେଥିପାଇଁ ଏ ସେ ନାମ ଆସୁଛନ୍ତି କୋଉଠି? ଏ ମର୍ତ୍ତ୍ୟ ଧାମ ଯେ ଦେଖ ଦେଖ ଦେଖ, ମୋ ମା ମୋତେ ପୁଅ କରିଛି ବୋଲି କେତେ ଆନନ୍ଦ ପାଉଛି। ତୁମେ ଯଦି ମୋତେ କରିବ ସେଭଳିଆ ପୁଅ ସିନା କରିବ, ତୁମର କାହାର କୃଷ୍ଣ ଅଛି? ସମସ୍ତଙ୍କର। ଯିଏ ଯେଇ ଭଜେ ସେଇ ବଡ଼। ଯିଏ ଯେମିତି ଭଜନ କରିବ ତାର। ଆଉ କୃଷ୍ଣ ଯେ ଭଗବାନ, ଯଦି ସାରା ସଂସାର ଲୋକ ବାତ୍ସଲ୍ୟ ସ୍ନେହରେ ରହନ୍ତି, ତାଙ୍କ ପାଇଁ ସେ ଯଦି ସମସ୍ତେ କାନ୍ତା ହୁଅନ୍ତି, ସିଏ ମୋର ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ଏ ସାରା ସଂସାର ଲୋକ ତଥାପି ସମସ୍ତଙ୍କର କାମନା ପୂର୍ତ୍ତି କରିବେ, ଯେମିତି 16,108 ସ୍ତ୍ରୀ। ସେଥିପାଇଁ ଆମର ଭାବଟା ହେବା ଦରକାର। ଯଦି ଭାବ ନାହିଁ ନା, କିଛି କାମ କରିବନି। ଆଉ ଭାବ ନ ଆସିଲେ ଏଇଟା କେମିତି ଆସିବ ନା ଜଣେ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟ ରହିକିରି ଧୀରେ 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 ଧୀରେ, ଛୋଟ ପିଲା କହିଛି ତ, ଛୋଟ ଝିଅ ଆଗେ ବାଲ୍ୟ ଭାବ ରହୁଥିଲା, ବାହା କରିଦେବେ। ଉଜ୍ଜୟିନୀରେ ଅଛି ଗୋଟିଏ ଥରେ ଆମର ସେ ଉଜ୍ଜୟିନୀ କେ ଭକ୍ତ ମହାରାଜଙ୍କର ସଂସ୍ଥା ଅଛି ନା, ସେଟା ଅଛି। ସେ ଜଣେ ଜଣେ ଭକ୍ତ ଦେଖିଲା ବାପା ଛୁଆଟା ପାଠ ପଢୁଥିଲା, ତାକୁ ସାଇକେଲରେ ବସେଇ ନେଇଛି। ଇଏ କୁଆଡ଼େ ତାକୁ ନେଉଛ ନା ତ ବାହାଘର ହେଇଗଲା। ବାଲ୍ୟ ବିବାହ ସେଠି ଅଛି। ବାଲ୍ୟ ବିବାହ ହେଇଗଲେ ବଡ଼ ହେଲା ପରେ ସେ ଝିଅ ଆଉ କାହାକୁ ଚିନ୍ତା କରିବନି, ସେ ପୁଅ ମଧ୍ୟ ଚିନ୍ତା କରିବନି। କିନ୍ତୁ ବାଲ୍ୟ ବିବାହ ହେଲେ କ'ଣ ହବ ନା ଝିଅଟା ଜାଣିନଥାଏ ମୋର ସ୍ୱାମୀ ନାଇଁ କି। ଶିଖାଏ କିଏ ନା ମା ଶିଖାଏ। ଏ ତୋ ସ୍ୱାମୀ ଆଇଲାରେ, ସେ ଜାଣିଛି କି?
ତ ସନ୍ଧ୍ୟାରେ ତାକୁ ତା ଗୋଡ଼ କ'ଣ ପାଣି ଦେଇକି ଖାଇ ବେଳେ ବେଳେ ଦେବ, ବେଳେ ଦେବ। ଛୋଟ ଝିଅ ନା, ତାକୁ ଶିଖେଇ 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 ଦେଲେ ବୟସ ହେଇଯିବ 16-17 ବର୍ଷ, ଜାଣିବ ଗୋଟେ କ'ଣ ସ୍ୱାମୀ କିଏ। ଆଉ ସେ ଦେଖି ଦେଇକି ଆଇଛି ଆକୁ ତାର ସ୍ୱାମୀ, ସେ ହେଣେ କାହିଁ ଯିବ ନାଇଁ? କଥା ବୁଝେ କି? ସେଇଟା ହେଉଛି ଆଗେ ଥିଲା ସେ କଥା। ତାକୁ ଆମର ପ୍ରପାତ ମହାରାଜ କହନ୍ତି, ତାଙ୍କର ବାଲ୍ୟ ବାହା ହେଇଥିଲା, ଭକ୍ତି ଠାକୁରଙ୍କର ହେଇଥିଲା ନାଇଁ କି? ଆଉ ତାଙ୍କର ମା ତାଙ୍କର ଭଉଣୀ ତିନି ଚାରିଟା ଥିଲେ, ତିନିଟା ନା ଜଣକୁ 9 ବର୍ଷ ବିବାହ କରିଥିଲେ। ଆଉ ତାଙ୍କ ମା କହିଲେ, ଯଦି ତାଙ୍କ ପିତାଙ୍କୁ କହିଲେ, ଯଦି ବାହାଘର ଠିକ ନ କରିବ ତାହେଲେ ମୁଁ ଗଙ୍ଗାରେ ବୁଡ଼ି ମରିବି। ଏସବୁ ସିଷ୍ଟମ ଥିଲା, କାହିଁକିନା ବୈଦିକ ସିଷ୍ଟମ ଥିଲା ନା। ବର୍ତ୍ତମାନ ସବୁ କ'ଣ କଳିଯୁଗରେ ସବୁ କୃତ୍ରିମ ସବୁ ଚାଲିଛି, ସବୁ ଭୟଙ୍କର ସ୍ଥିତି। ସେଥିପାଇଁ କୃଷ୍ଣ ସହିତ ସମ୍ବନ୍ଧ ଯୋଡ଼ିକିରି କେମିତି କୃଷ୍ଣଙ୍କର ଜଣେ ଗୁରୁଙ୍କର ଆନୁଗତ୍ୟରେ କଲେ କ'ଣ ହେବ ନା ସବୁ ସହଜ ହେଇଯିବ। ଆଚ୍ଛା, ଯେଉଁମାନେ ଡିସାଇପଲ କୋର୍ସ କରିଥିଲେ ନା କି, ସେମାନେ କାହାକୁ ବାଛିଲେଣି?